Construction of the famous Jagannath Temple of Puri was started by? Comment section comment କରିବ, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଆମର ଯେଉଁ ପୁରୀରେ ଯେଉଁ ରହିଛି ଜଗନ୍ନାଥ ଟେମ୍ପୁଲ, ତ ସେଇଟା ଆପଣଙ୍କର କାହା ଦ୍ୱାରା ଆରମ୍ଭ କରାଯାଇଥିଲା? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଯେଉଁମାନେ ଶୋଇକି ରହୁଛ, ଭାବୁଛ ହଁ ହେବ, ମନେ ରଖ ତୁମ ଆଗରେ ଦୁଇଟା ଅପସନ୍, କରପସନ୍ ତା ସହିତ ପରିଶ୍ରମ। ଏଇଟା ମନେ ରଖିକି ପାଠ ପଢ଼ୁଥିବ, ବୁଝିହେଲା? ଏଏସ୍ୟୁର କରପସନ୍ ହେଇଛି, ତୁମେମାନେ ଦେଖିଥିବ, ହେଲା। କିଛି ନାହିଁ, ମୋର ଅଧଘଣ୍ଟେ 45 ମିନିଟ୍ ଲେଟ୍ ହେଇପାରେ, କାରଣ ଆମେ କ୍ୱେଶ୍ଚନ୍ ପିପିଟି ବନେଇକି ହିଁ ଆମେ ନେଇକି ଆସୁଛୁ, ହେଲା। ସେୟାର କର ସାଙ୍ଗମାନଙ୍କୁ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ଭେରି ଗୁଡ୍, ବହୁତ ବଢ଼ିଆ। ବହୁତ ସାରା ପିଲା ୟାର ଆନ୍ସର୍ ମଧ୍ୟ ଦେଇଛନ୍ତି, ସଠିକ୍ ଆନ୍ସର୍ ମଧ୍ୟ ଦେଇଛନ୍ତି। ତ ଆମେ ଯଦି ୟାର କରେକ୍ଟ ଆନ୍ସର୍ ଦେଖିବା, ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ। ଯେଉଁମାନେ ବି ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ବି, ଯେଉଁଟାକି ଆପଣଙ୍କର ଚୁଡ଼ଗଙ୍ଗ। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, Lingaraj Temple of Bhubaneswar built by the King Jajati Keshari of Somavanshi dynasty attributed to which god or goddess? Comment section comment କର, ଲାଇକ୍ କର, ସେୟାର କର। ଅଧିକରୁ ଅଧିକ ପିଲା ଯଦି ଜଏନ୍ ହେବେ, ନିଶ୍ଚିତ ଭାବରେ ଡେଲି ବେସିସ୍ରେ ମକ୍ ଟେଷ୍ଟ ରଖିବି, ନହେଲେ 15 ଦିନର ଥରେ, ମାସର ଥରେ ମକ୍ ଟେଷ୍ଟ ରଖିବି, ଆଉ ପେଡ୍ ବ୍ୟାଚ୍ରେ ମକ୍ ଟେଷ୍ଟ ଗୁଡ଼ାକ ରଖିବି, ହେଲା। ସେୟାର କର ସମସ୍ତଙ୍କୁ। କରେକ୍ଟ ଆନ୍ସର୍ କ'ଣ ହେବ? Lingaraj Temple of Bhubaneswar built by the King Jajati Keshari of Somavanshi dynasty attributed to which god or goddess? ଏଇଟା ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବ। କରେକ୍ଟ ଆନ୍ସର୍ ହେଉଛି ଲିଙ୍ଗରାଜ ମନ୍ଦିର ଫର୍ ଶିବ ହେବ correct answer, option number A. ଯଦି କହିବା, ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ next question. According to Tarikh-i Firdausi, present Odisha was known as dash. Correct answer କ'ଣ ହେବ? ଜିକେ ସେକ୍ସନ୍, କରେଣ୍ଟ ଆଫେୟାର୍ସ ଭଲସେ ପଢ଼ାପଢ଼ି କର। କାଲିଠୁ ମୁଁ ଚେଷ୍ଟା କରିବି ଆମ ପେଡ୍ ବ୍ୟାଚ୍ରେ ରେଗୁଲାର କ୍ଲାସ୍ କରିବା ପାଇଁ, 5-6 ଦିନରେ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ମୁଁ ଚେଷ୍ଟା କରିବି, ହେଲା। କରେକ୍ଟ ଆନ୍ସର୍ କ'ଣ ହେବ? Correct answer, very good, correct answer ହେଉଛି ଆପଣମାନଙ୍କର ଯାଜନଗର ହେବ କରେକ୍ଟ ଆନ୍ସର୍। କ'ଣ ହେବ? ଯାଜନଗର। ଠିକ୍ ଅଛି। ରିଟେନ୍ ବାଏ, ଯେଉଁଟାକି ଆପଣଙ୍କର ଯେଉଁ ତାରିଖ ଫିରଦୌସି କ'ଣ ଲେଖିଥିଲେ, ତୁମେମାନେ ସମସ୍ତେ ଜାଣିଥିବ, ଜିଆଉଦ୍ଦିନ ବରାନି। Okay, very very important question. Option number D ହେବ ୟାର correct answer, not B, D ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ପଚାରିଛି, Bhaumakara period witnessed a commercial relationship of Odisha. ଏଇ ଯେଉଁ ଭୌମକର ସହିତ ଆପଣଙ୍କର କାହାର ରିଲେସନ୍ ରହିଛି? ଅପସନ୍ ଅଛି Ceylon, China, South East Asia ନା all of the above. Correct answer କ'ଣ ହେବ? କମେଣ୍ଟ ସେକ୍ସନ୍ କମେଣ୍ଟ କର, ଲାଇକ୍ କର, ସେୟାର କର। କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁମାନେ ପିଡିଏଫ୍ ଚାହୁଁଛ, ଆମ ଟେଲିଗ୍ରାମରେ ଜଏନ୍ ହେଇପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ସାରା ପିଲା ଆନ୍ସର୍ ଦେଇଛନ୍ତି। ତ ୟାର କରେକ୍ଟ ଆନ୍ସର୍ ହେଉଛି ଅଲ୍ ଅଫ୍ the above ହେବ ୟାର correct answer, option number D ହେବ ୟାର କରେକ୍ଟ ଆନ୍ସର୍। ଚାଲ next question. Which Odishan leader went to London for first round table conference in 1933? କ'ଣ ହେବ କରେକ୍ଟ ଆନ୍ସର୍? ଯେଉଁ ଆପଣଙ୍କର 1930ରେ ଯେଉଁ ହେଇଥିଲା ପ୍ରଥମ ରାଉଣ୍ଡ ଟେବୁଲ୍ କନଫରେନ୍ସ, ଓଡ଼ିଶାରୁ କିଏ ଯାଇଥିଲେ? ଓଡ଼ିଶାରୁ ଆପଣଙ୍କର କିଏ ଯାଇଥିଲେ? ଓଡ଼ିଶାରୁ କିଏ ଯାଇଥିଲେ? Which Odishan leader went to London for the first round table conference in 1933, sorry, 1930? Correct answer କ'ଣ ହେବ? ସୁରେନ୍ଦ୍ର ଦାସ, ସୁରେନ୍ଦ୍ର ଦତ୍ତ, କୃଷ୍ଣଚନ୍ଦ୍ର ଦେବ ନା ଆପଣଙ୍କର ଗୋପବନ୍ଧୁ ଦାସ? କରେକ୍ଟ ଆନ୍ସର୍ ମନେ ରଖ, କୃଷ୍ଣଚନ୍ଦ୍ର ଦେବ ହିଁ ଯାଇଥିଲେ। କିଏ ଯାଇଥିଲେ? କୃଷ୍ଣଚନ୍ଦ୍ର ଦେବ। ଓକେ, ଚାଲ next question. Who was the first governor of Odisha after it emerged as a separate province in 1936? Important question. Like କର, ସେୟାର କର, ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କର। କରେକ୍ଟ ଆନ୍ସର୍ କ'ଣ ହେବ? Who was the first governor of Odisha after it emerged as a separate province in the 1936? Correct answer କ'ଣ ହେବ? କରେକ୍ଟ ଆନ୍ସର୍, ଯେଉଁମାନେ ପଛରେ ଦେଖିବ ବୋଲି କହିବ, ପଛରେ ସେଭଳିଆ ପଡ଼ିଯିବ, ମୁଁ କହି ରଖୁଛି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଜନ୍ ଅଷ୍ଟେନ୍ ହାବାଗ। ତୁମେମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବ। ଓକେ, ଜନ୍ ଅଷ୍ଟିନ୍ ହାବାଗ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ ୟାର correct answer, John Austin Hubback. Next question. What is the wettest month in Odisha? ସବୁଠାରୁ ୱେଟେଷ୍ଟ ମନ୍ଥ, ଓଡ଼ିଶାର ୱେଟେଷ୍ଟ ମନ୍ଥ କେଉଁଟା? June, July, August, September. Correct answer କ'ଣ ହେବ? ଜୁନ୍, ଜୁଲାଇ, August, September. Correct answer କ'ଣ ହେବ? କରେକ୍ଟ ଆନ୍ସର୍, ସବୁଠାରୁ ୱେଟେଷ୍ଟ ମନ୍ଥ ଇନ୍ ଓଡ଼ିଶା ଆମେ କହିପାରିବା। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଆମେ ଯଦି କହିବା, କରେକ୍ଟ ଆନ୍ସର୍ ହେଉଛି ଜୁଲାଇ, କାରଣ ଏହି ସମୟରେ ନଦୀ ଗୁଡ଼ିକ ପୂର୍ଣ୍ଣ ହୋଇଥାନ୍ତି। Okay, this time rivers get overloaded due to heavy rain. ହେଲା, କରେକ୍ଟ ଆନ୍ସର୍ ହେଉଛି ଜୁଲାଇ ହେବ ୟାର କରେକ୍ଟ ଆନ୍ସର୍। ମନେ ରଖିବ, ଜୁଲାଇ ମନ୍ଥ। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି July month, not August, July. Okay, ଚାଲ next question. Which soil is known as the omnibus group? ୟା ଭିତରେ କେଉଁ ସଏଲ୍ଟାକୁ ଆମେ ଓମିନିୟସ୍ ଯେଉଁ ରହିଛି ଓମ୍ନିବସ୍ ଗ୍ରୁପ୍ରେ ଆମେ ଶ୍ରେଣୀ ବିଭାଗ କରିବା? ଲାଟରାଇଟ୍ ମୃତ୍ତିକା, red, brown, none of these. Correct answer କ'ଣ ହେବ? ଯେଉଁମାନଙ୍କର ଚାକିରି ଦରକାର, ମୁଁ କହି ରଖୁଛି, ନିଶ୍ଚିତ ଭାବରେ ମାଇଣ୍ଡକୁ ଡାଇଭର୍ଟ ନ କରିକି କନଷ୍ଟାଣ୍ଟଲି ପଢ଼। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ଯେଉଁଟାକି ଆମ ଓଡ଼ିଶାରେ ଲାର୍ଜେଷ୍ଟ ପରିମାଣରେ କଭର କରିଛି। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ରେଡ୍ ସଏଲ୍କୁ କୁହାଯାଏ। କାହାକୁ କୁହାଯାଏ? ରେଡ୍ ସଏଲ୍ ହେବ ୟାର କରେକ୍ଟ ଆନ୍ସର୍, ରେଡ୍ ସଏଲ୍। ଯେଉଁମାନେ ରେଡ୍ ସଏଲ୍ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବହୁତ ଧନ୍ୟବାଦ। ଚାଲ next question. Which among the following river is or are originated from Amarkantak plateau? Important question. ୟା ଭିତରେ କେଉଁଟା ଆପଣଙ୍କର ଅମରକଣ୍ଟକ ପ୍ଲେଟ୍ୟୁରୁ ଆପଣଙ୍କର ଆସିଛି? ଅମରକଣ୍ଟକ ପ୍ଲେଟ୍ୟୁ, କରେକ୍ଟ ଆନ୍ସର୍ କ'ଣ ହେବ? ରେଗୁଲାର ବେସିସ୍ରେ କେହି ବି ଫ୍ରି ମକ୍ ଟେଷ୍ଟ ଦେବେନି, ଏଇଟା ମନେ ରଖିଥାଅ। ଯେଉଁମାନଙ୍କର ଚାକିରି ନିହାତି ଦରକାର, ମୁଁ କହି ରଖୁଛି ନିଶ୍ଚିତ ଭାବରେ। ଆଉ OSSTET ଆସିସାରିଛି। ଆମେ ତ ଆସନ୍ତାକାଲି ପାଖରୁ OSSTET ପାଇଁ ନିଶ୍ଚିତ ଭାବରେ ଆମେ ଯୋଜନାବଦ୍ଧ ଭାବରେ ଆମେ କ୍ଲାସ୍ କରିବୁ। ଓକେ, ଠିକ୍ ଅଛି। କରେକ୍ଟ ଆନ୍ସର୍ କ'ଣ ହେବ କହିଚାଲ। Which among the following river is or are originated from Amarkantak plateau? Correct answer କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି କେବଳ ଦୁଇଟା ବାହାରିଛି, କେବଳ ଦୁଇଟା ବାହାରିଛି, ଯେଉଁଟା ହେଉଛି ଆପଣଙ୍କର ମହାନଦୀ। କରେକ୍ଟ ଆନ୍ସର୍ ହେଉଛି ମହାନଦୀ କେବଳ ବାହାରିଛି। ମହାନଦୀ ମନେ ରଖ, ମହାନଦୀ କେବଳ ଅମରକଣ୍ଟକ ଯେଉଁ ମାଳଭୂମିରୁ ଆପଣଙ୍କର ବାହାରିଛି। ସୁବର୍ଣ୍ଣରେଖା ଆଉ ଯେଉଁ ବ୍ରାହ୍ମଣୀ, ଏଇଟା ଆପଣଙ୍କର ଛୋଟ ନାଗପୁର ମାଳଭୂମିରୁ ବାହାରିଛି। ହେଲା, ଆଉ ଆମେ ଯଦି କହିବା ଗୋଦାବରୀ ଆପଣଙ୍କର କେଉଁଠୁ ବାହାରିଛି? ତ୍ରିମ୍ବକ, ଯେଉଁଟାକି ଆପଣଙ୍କର ନାସିକରେ ଅଛି। ମନେ ରଖିବ, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ହେଲା, ଭେରି ଗୁଡ୍। ଚାଲ ନେକ୍ସଟ କ୍ୱେଶ୍ଚନ୍ କହିଛି, what is the most important cash crop of Odisha? It is the last GK question. ତାପରେ କରେଣ୍ଟ ଆଫେୟାର୍ସକୁ ଯିବା ଜଲ୍ଦି। OSSC ପରୀକ୍ଷା କରିବ, ତେଣୁ ନିଶ୍ଚିତ ଭାବରେ ଜୋରଦାର ଉପରେ ପଢ଼ାପଢ଼ି କର, ନହେଲେ ବହୁତ ହଇରାଣ ହେବ, ମୁଁ କହିଦେଲି। ସବୁଠାରୁ most important cash crop of Odisha, correct answer କ'ଣ ହେବ? କ୍ୟାସ୍ କ୍ରପ୍ ଇନ୍ ଓଡ଼ିଶା ଯଦି ଆମେ କହିବା, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଝୋଟ। ମନେ ରଖ, ଝୋଟ, ଜିଉଟ୍ ହେବ ୟାର କରେକ୍ଟ ଆନ୍ସର୍, ଜିଉଟ୍। ହେଲା, ଜିଉଟ୍ ହେବ ୟାର କରେକ୍ଟ ଆନ୍ସର୍, ଝୋଟ। ଠିକ୍ ଅଛି, ନେକ୍ସଟ ଚାଲ କୁହ। Recently, which of the following institution has sanctioned Rs 837 crore support under its cluster development fund scheme to Odisha? Important question. Recently ଆପଣଙ୍କର କିଏ 837 କୋଟି ଟଙ୍କା ତାର କ୍ଲଷ୍ଟର ଡେଭଲପମେଣ୍ଟ ପାଇଁ ଆପଣଙ୍କର କ'ଣ କରିଛି, ଖର୍ଚ୍ଚ କରିଛି? କେଉଁ ଇନଷ୍ଟିଚ୍ୟୁସନ୍? ନାବାର୍ଡ଼, ୱାର୍ଲଡ ବ୍ୟାଙ୍କ, SIDBI ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ? କିଏ କହିବ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କରେଣ୍ଟ ଆଫେୟାର୍ସ ପୁରା ଜାନ୍, ମୁଁ କହି ରଖୁଛି। ବହୁତ ବଢ଼ିଆ। ଯେଉଁମାନେ ରେଗୁଲାର ବେସିସ୍ରେ ପଢ଼ୁଛନ୍ତି, ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଆସୁଛି। କରେଣ୍ଟ ଆଫେୟାର୍ସ ଯେଉଁ ପେଡ୍ ବ୍ୟାଚ୍ରେ ପଢ଼ା ହେଇଛି, ନିଶ୍ଚିତ ଭାବରେ not World Bank. Correct answer ହେଉଛି SIDBI, ଯାହାର ଫୁଲ୍ ଫର୍ମ ଆମେ କହିପାରିବା Small Industries Development Bank of India. Okay, ଠିକ୍ ଅଛି। ଏଇଟା ରିସେଣ୍ଟ କଥା। ଓକେ, ମନ୍ଥଲି ପଢ଼ି ଚାଲ। ଆସନ୍ତାକାଲି ପାଖରୁ ପୁରା ରେଗୁଲାର ବେସିସ୍ରେ ପେଡ୍ ବ୍ୟାଚ୍ର କ୍ଲାସ୍ ମୁଁ କରିବା ପାଇଁ ଚେଷ୍ଟା କରିବି। 5 ଦିନ ଭିତରେ ଶେଷ କରିଦେବି। ହେଲା, ଚାଲ next question. Which district of Odisha has topped the country in providing 100 days work to rural households under the Mahatma Gandhi National Rural Employment Guarantee Act during the 2021 to 22? Important question. କିଏ ଜଣେ ପଚାରୁଛନ୍ତି ସେବି। ସେବିର ହେଉଛି Securities and Exchange Board of India. ହେଲା, ସେବିର ଫୁଲ୍ ଫର୍ମ। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ?
ଏଇଟା କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର କରାଯାଇଛି? Which district of Odisha has topped the country in providing 100 days work to rural household under Mahatma Gandhi National Rural Employment Guarantee Act? ମନେ ରଖ, ଆମ ଓଡ଼ିଶାରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଲା, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଅପସନ୍ ନମ୍ବର ସି ହେବ ୟାର correct answer, Ganjam district. Next question. The Odisha government has signed an agreement with which of the following companies for exploring green energy possibilities in the state? Correct answer କ'ଣ ହେବ? The Odisha government has signed an agreement with which of the following companies for exploring the green energy possibilities in the state? Correct answer କ'ଣ ହେବ? ଜଲ୍ଦି ଜଲ୍ଦି ଆନ୍ସର୍ କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ନିଶ୍ଚିତ ଭାବରେ ପଢ଼ାପଢ଼ି ଜୋରଦାର ଚଲାଅ। ମୁଁ କହିଦେଲି, ଯେଉଁମାନଙ୍କର ଚାକିରି ନିହାତି ଦରକାର, ମୁଁ କହି ରଖୁଛି ରେଗୁଲାର ବେସିସ୍ରେ। କରେକ୍ଟ ଆନ୍ସର୍ କ'ଣ ହେବ? Correct answer not ONGC. Correct answer ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଭାରତ petroleum corporation limited. Option number A ହେବ ୟାର କରେକ୍ଟ ଆନ୍ସର୍। ବହୁତ ବଢ଼ିଆ, ବହୁତ ବଢ଼ିଆ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, ପଦ୍ମଶ୍ରୀ ଆୱାର୍ଡି ବୀଣାପାଣି ମହାନ୍ତି, ଏଇଟା ରିସେଣ୍ଟଲି ହେବା କଥା, ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, recently passed away. She was related to which of the following fields? ସେ କେଉଁ କ୍ଷେତ୍ରରେ ପଦ୍ମଶ୍ରୀ ପାଇଥିଲେ? Actor, director, Odia writer, Odissi dance ନା ଆପଣଙ୍କର ପେଣ୍ଟର? କେଉଁଟା ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କହି ରଖୁଛି, କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ଯେଉଁମାନେ ପୁରୁଣା ମକ୍ ଟେଷ୍ଟ ଦେଖିନ, ଯାଇକି ନିଶ୍ଚିତ ଭାବରେ ଦେଖିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମନେ ରଖ, ସେ ଜଣେ ଓଡ଼ିଆ ରାଇଟର ଥିଲେ, ସେ ଜଣେ ଓଡ଼ିଆ ରାଇଟର ଥିଲେ। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସହିତ ଯିବ। ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ବହୁତ ବଢ଼ିଆ, ବହୁତ ବଢ଼ିଆ। ସେ ଜଣେ ଓଡ଼ିଆ ରାଇଟର ଥିଲେ। ଠିକ୍ ଅଛି, ଓଡ଼ିଆ ରାଇଟର ସେ ଥିଲେ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ, What is the Odisha's infant mortality rate per thousand live birth? କେତେ ଜଣ ମରୁଛନ୍ତି ପ୍ରତି ହଜାରରେ? କେତେ ଜଣ ଶିଶୁ ମରୁଛନ୍ତି? 26, 36, 46, 56। କିଏ କହିବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? What is the Odisha's infant mortality rate per thousand live births? Interest ଆସୁନି, କ୍ଲାସ୍ ବନ୍ଦ କରିଦେବା। ଥାଉ, ଯାହା ରହିଗଲା କାଲିକି ନହେଲେ କରିବା। ଏଇଟା ଖାଲି ସାରିଦିଏ, ବନ୍ଦ କରିଦେବା। ମୋର କ'ଣ ଆବଶ୍ୟକତା ଅଛି ନା ତୁମର ତ ଆବଶ୍ୟକତା ଅଛି। ଆଉ ତମେ ତ ଅନ୍ୟାନ୍ୟ ପେଡ଼୍ ବ୍ୟାଚ୍ ସବୁ ନେଇଥିବ, ଆଉ ଟେନସନ୍ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ? ମନେ ରଖ, 36। କରେକ୍ଟ ଆନ୍ସର୍ କ'ଣ ହେବ? 36 ହେବ ୟାର କରେକ୍ଟ ଆନ୍ସର୍ ହେଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହି ରଖୁଛି, 36 ହେବ ୟାର କରେକ୍ଟ ଆନ୍ସର୍। 36 ହେଲା, 36 ହେବ correct answer, not 46। Next, which of the following ports in Odisha will be developed into a world class modern port which will have the capabilities to handle the capsize vessel at a cost of, ଦେଖୁଛ, 3004.63 crore? Important question. Daily ବେସିସ୍ରେ current affairs ରାତିରେ ଶୋଇଲା ବେଳେ ପ୍ରାକ୍ଟିସ୍ କର। ମୁଁ କହିଛି, ଡେଲି ବେସିସ୍ରେ ପ୍ରାକ୍ଟିସ୍ କର। ପାରାଦୀପ ପୋର୍ଟ, ଗୋପାଳ ପୋର୍ଟ, ମହାନଦୀ ରିଭର ପୋର୍ଟ ନା ଆପଣଙ୍କର ଧାମରା ପୋର୍ଟ? କରେକ୍ଟ ଆନ୍ସର୍ କ'ଣ ହେବ? ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ଆମର ପାରାଦୀପ ପୋର୍ଟ ପାଇଁ ଏଟା ସାଙ୍କସନ୍ ହେଇଛି। ପାରାଦୀପ ପୋର୍ଟ ହେବ, ଅପସନ୍ ନମ୍ବର ଏ ହେବ correct answer, Paradip port. Next, Odisha CM Naveen Patnaik meet the Pope Francis in Vatican City. It is in which of the following countries? Vatican City କେଉଁଠି ଅଛି? ଫ୍ରାନ୍ସରେ ଅଛି, ଜର୍ମାନୀରେ ଅଛି, ପୋଲାଣ୍ଡରେ ଅଛି, ଇଟାଲୀରେ ଅଛି। ଏବେ ରିସେଣ୍ଟଲି ଯାଇଥିଲେ, ଦେଖିଥିବ। ଆମର ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, Pope Francis in the Vatican City. It is which of the following countries? Correct answer କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? Correct answer, very good, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଯେଉଁ ପଟ୍ଟଚିତ୍ର ପାଇଁ, ଏଟା ହେଉଛି ଇଟାଲୀ। କରେକ୍ଟ ଆନ୍ସର୍, ଗୋଟେ ପଟ୍ଟଚିତ୍ର ଦିଆଯାଇଥିଲା, ହେଲା, ଇଟାଲୀ ହେବ କରେକ୍ଟ ଆନ୍ସର୍, ଇଟାଲୀ। ଓକେ, ଯିବା ବର୍ତ୍ତମାନ ଟିକେ ଜେନେରାଲ ସାଇନ୍ସ କ୍ୱେଶ୍ଚନ୍ କୁହ। ଇଲେକ୍ଟ୍ରିକ୍ ବଲ୍ବର ଯେଉଁ ଫିଲାମେଣ୍ଟ ରହିଛି, ସେଇଟା ଆପଣଙ୍କର କାହାକୁ ନେଇ ଗଠିତ? ଆପଣ ଇଲେକ୍ଟ୍ରିକ୍ ବଲ୍ବରେ ଗୋଟେ ଫିଲାମେଣ୍ଟ ଦେଖିଥିବେ, ସେ ଫିଲାମେଣ୍ଟଟା କାହାକୁ ନେଇ ଗଠିତ?
କପରକୁ ନେଇକି, ଆଲୁମିନିୟମକୁ ନେଇକି, ଲେଡ୍କୁ ନେଇକି ନା ଆପଣଙ୍କର ଟଙ୍ଗଷ୍ଟନକୁ ନେଇକି? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ଇଲେକ୍ଟ୍ରିକ୍ ବଲ୍ବର ଯେଉଁ ଫିଲାମେଣ୍ଟ ରହିଛି, ସେ ଫିଲାମେଣ୍ଟଟା ଆପଣଙ୍କର କାହାକୁ ନେଇ ଗଠିତ? ଇଲେକ୍ଟ୍ରିକ୍ ବଲ୍ବର ଯେଉଁ ଫିଲାମେଣ୍ଟ ରହିଛି, ସେ ଫିଲାମେଣ୍ଟ କାହାକୁ ନେଇ ଗଠିତ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆମର ଟଙ୍ଗଷ୍ଟନକୁ ନେଇ ଗଠିତ। କାହାକୁ ନେଇ ଗଠିତ? ଟଙ୍ଗଷ୍ଟନକୁ ନେଇ ଗଠିତ। Next question, which of the following is non metal it remains liquid at a room temperature? ୟା ଭିତରେ କେଉଁଟା ଗୋଟେ ଅଧାତୁ ଯିଏକି ଲିକ୍ୱିଡ଼ ଫର୍ମରେ ରହିଥାଏ, ଯେଉଁଟାକି ଲିକ୍ୱିଡ଼ ଫର୍ମରେ ରହିଥାଏ, ଅଧାତୁଟି ଲିକ୍ୱିଡ଼ ଫର୍ମରେ ରହିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ ଅଧାତୁଟି ଲିକ୍ୱିଡ଼ ଫର୍ମରେ ଆପଣଙ୍କର ରହିଥାଏ? ଭେରି ଗୁଡ୍, ବହୁତ ବଢ଼ିଆ। ହିଲିୟମ୍ ବହୁତ ସାରା ପିଲା କହୁଛନ୍ତି। କରେକ୍ଟ ଆନ୍ସର୍ ହେଉଛି, ୟାର ଆନ୍ସର୍ ହେଉଛି ବ୍ରୋମିନ୍ ହେବ କରେକ୍ଟ ଆନ୍ସର୍। କ'ଣ ହେବ କରେକ୍ଟ ଆନ୍ସର୍? ବ୍ରୋମିନ୍ଟା ହେଉଛି ଆପଣଙ୍କର ଲିକ୍ୱିଡ଼ ଅବସ୍ଥାରେ ରହିଥାଏ, ବୁଝିହେଲା? ଆଉ ସେଇଭଳିଆ ଧାତୁ ଗୋଟେ ଅଛି, ସେ ଧାତୁ ଭିତରେ କିଏ? ଧାତୁ ହେଉଛି ଆପଣଙ୍କର ପାରଦ, ମନେ ରଖିବ, ବା ମର୍କ୍ୟୁରି, ବା ତାକୁ Hg ବୋଲି ଆମେ ତାକୁ କହିଥାନ୍ତି, ବୁଝିହେଲା? ଠିକ୍ ଅଛି, ଚାଲ next question. Chlorophyll is a naturally occurring chelate compound in which of the central metal? ତା ଭିତରେ ଗୋଟେ ସେଣ୍ଟ୍ରାଲ ମେଟାଲ ରହିଛି କ୍ଲୋରୋଫିଲ୍ରେ। ଯେଉଁମାନେ ବାୟୋଲୋଜି ଷ୍ଟୁଡେଣ୍ଟ ନିଶ୍ଚିତ ଭାବରେ କହିପାରିବ, କ୍ଲୋରୋଫିଲ୍ର ସେଣ୍ଟରରେ ଆପଣଙ୍କର ଗୋଟେ ମେଟାଲ ରହିଛି, ସେ ମେଟାଲର ନାଁ କ'ଣ? କପର, ମାଗ୍ନେସିୟମ୍, ଆଇରନ୍, ଆଉ ଗୋଟେ ଅଛି ଆପଣଙ୍କର କ୍ୟାଲସିୟମ୍। କୁହ correct answer. Comment section comment କର, ଲାଇକ୍ କର, ସେୟାର କର। ଭେରି ଗୁଡ୍, ବହୁତ ବଢ଼ିଆ ଆନ୍ସର୍ ବହୁତ ସାରା ପିଲାଙ୍କର ଆସିସାରିଛି। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ମାଗ୍ନେସିୟମ୍ ହେବ କରେକ୍ଟ ଆନ୍ସର୍। ମାଗ୍ନେସିୟମ୍ ହେଲା, ମାଗ୍ନେସିୟମ୍ ହେବ କରେକ୍ଟ ଆନ୍ସର୍, ମାଗ୍ନେସିୟମ୍ ରହୁଛି। ଚାଲ ଏବେ କମ୍ପ୍ୟୁଟର କ୍ୱେଶ୍ଚନକୁ ଯିବା। କମ୍ପ୍ୟୁଟର କ୍ୱେଶ୍ଚନ କ'ଣ କହିଛି ଆମେ ଟିକେ ଭଲସେ ଦେଖିବା। କମ୍ପ୍ୟୁଟର କହିଛି MS Word is an example of dash. MS Word ଗୋଟେ କାହାର ଏକ୍ଜାମ୍ପଲ୍? କମ୍ପ୍ୟୁଟର ସେକ୍ସନ୍ ନିଶ୍ଚିତ ଭାବରେ ଭଲ କରିବା ପାଇଁ ଚେଷ୍ଟା କରିବ। ଯେଉଁମାନେ ଜିକେରେ ଭଲ କରିବା ପାଇଁ ଚାହୁଁନ ବା ଜିକେରେ ଯେଉଁମାନେ ଭଲ ହେବନି, ତ ମୁଁ ସେମାନଙ୍କୁ ସଜେଷ୍ଟ କରିବି ସେମାନେ କମ୍ପ୍ୟୁଟରକୁ ଯୋଗ, ବୁଝିହେଲା? କମ୍ପ୍ୟୁଟର ନ ଜଗିଲେ ହେବନି, ବୁଝିପାରୁଛ? MS Word ଗୋଟେ କ'ଣ? MS Word ଗୋଟେ କ'ଣ? ଏକ୍ଜାମ୍ପଲ୍ କ'ଣ MS Word? Very good, ବହୁତ ବଢ଼ିଆ। MS Word ବହୁତ ସାରା ପିଲାଙ୍କର ଆନ୍ସର୍ ଆସିସାରିଲାଣି। MS Word ଗୋଟେ କ'ଣ? MS Word ଯଦି ଆମେ କହିବା, MS ୱାର୍ଡ଼ଟା ହେଉଛି ଗୋଟେ ପ୍ରକାରର ଆପଣଙ୍କର ଆପ୍ଲିକେସନ୍ ସଫ୍ଟୱେୟାର। MS ୱାର୍ଡ଼ଟା ଗୋଟେ କ'ଣ ନା ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। MS Word ହେଉଛି ଆପଣଙ୍କର ଆପ୍ଲିକେସନ୍ ସଫ୍ଟୱେୟାର, ଠିକ୍ ଅଛି? Application software, not operating system. MS Word ପଚାରିଛି, ଭଲସେ ପଢ଼ ଆଉ ଥରେ ଯାଇକି। ଯେଉଁମାନଙ୍କର ଭୁଲ ହେଉଛି, ଯେଉଁମାନେ ଆମ ପେଡ୍ ବ୍ୟାଚ୍ ନେଇଛ, ଯେଉଁମାନଙ୍କର ଭୁଲ ହେଉଛି, ଏକ୍ଜାକ୍ଟ କ୍ୱେଶ୍ଚନକୁ ଲେଖିକି ରଖ, ପଢ଼ ଯେ ଏଇ ଜାଗାରେ ମୋର ଭୁଲ ହେଉଛି, ବୁଝିପାରିଲ? ଆଉ ସୁଧାରିତେ ଟାଇମ୍ ନାହିଁ, ବହୁତ ଦିନ ହେଇଗଲା। କଣ୍ଟ୍ରୋଲ, ସିଫ୍ଟ, ଅଲ୍ଟ ଏଗୁଡ଼ାକୁ କେଉଁ କି ବୋଲି ଆମେ କହିବା? ମୋଡ଼ିଫାୟାର କହିବା, ଫଙ୍କସନ୍ କହିବା, ନା ଆଲଫା ନ୍ୟୁମେରିକ୍ କହିବା, ନା ଆପଣଙ୍କର ଆଡ଼ଜଷ୍ଟମେଣ୍ଟ ବୋଲି କହିବା? କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁମାନଙ୍କର ଭୁଲ ହେଉଛି ମୁଁ ସଜେଷ୍ଟ କରିବି, ଏବେ ବି ସମୟ ଅଛି, ବୁଝିହେଲା? ଏଇଟା ଅତିବାହିତ ହେଇଗଲା ପରେ ଆଉ ସମୟ ନାହିଁ, ହେଲା? This is the last chance. ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କଣ୍ଟ୍ରୋଲ, ସିଫ୍ଟ ଆଉ ଅଲ୍ଟ ଏଇଗୁଡ଼ାକୁ ଆମେ କ'ଣ କହିବା? ଏଇଗୁଡ଼ାକୁ ୟା ଭିତରେ ଆହୁରି ଗୋଟେ କି ବି ଛାଡ଼ି ଦେଇଛି ସେ, ମନେ ରଖ, ଚାରିଟା କି, ଆଉ ଗୋଟେ ୱିଣ୍ଡୋଜ୍ କି ବି ରହିଛି, ବୁଝିହେଲା? ୱିଣ୍ଡୋଜ୍ କି ମନେ ରଖ। ଏଇଗୁଡ଼ାକୁ ଆମେ ସାଧାରଣ ଭାବରେ ମୋଡ଼ିଫାୟର ବୋଲି କହିଥାନ୍ତି। ଆମେ ତାକୁ କ'ଣ କହିଥାନ୍ତି? ମୋଡ଼ିଫାୟର୍ସ ବୋଲି ଆମେ ତାକୁ କହିଥାନ୍ତି, ମନେ ରଖ, ବୁଝିହେଲା? କାହିଁକି କୁହାଯାଏ, କ'ଣ ପାଇଁ କୁହାଯାଏ, ଅଲରେଡ଼ି ମୁଁ ତୁମକୁ ଥିଓରି କ୍ଲାସ୍ରେ କହିସାରିଛି, ଯାଇକି ଦେଖ, ହେଲା? ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, a computer can not boot. Boot ମାନେ ବୁଝିପାରୁଥିବ, ପୂର୍ବଥର ସିଫ୍ଟରେ ଆପଣଙ୍କର ପକେଇଛି, ବୁଝିଲା? ଗୋଟେ କମ୍ପ୍ୟୁଟରଟେ ବୁଟ୍ ହେବ ନାହିଁ। ବୁଟ୍ ମାନେ କ'ଣ? ଯେଉଁଟା ହେଉଛି ଆପଣ ଦେଖିଥିବେ ଆପଣଙ୍କ ମୋବାଇଲରେ ଗୋଟେ ରିବୁଟ୍ ଅଛି, ଓପନ୍ ହେବା, ରିଷ୍ଟାର୍ଟ ହେବା ଯେଉଁଟା। If it does not have the dash, ଯଦି ୟାର ସେଇଟା ନାହିଁ ତାହେଲେ ସେଇଟା ବୁଟ୍ ହେବ ନାହିଁ। କରେକ୍ଟ ଆନ୍ସର୍ କ'ଣ ହେବ? ଗୋଟେ କମ୍ପ୍ୟୁଟରରେ କ'ଣ ନଥିଲେ ସେ ବୁଟ୍ ହେବ ନାହିଁ? Compiler, loader, operating system, assembler. Correct answer କ'ଣ ହେବ? କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। Operating system. ଯଦି ଅପରେଟିଂ ସିଷ୍ଟମ୍ ନାହିଁ ତାହେଲେ ସେ କ'ଣ ହେବନି? ବୁଟ୍ ହେବନି, ବୁଝିପାରୁଛ? କ୍ଲିଅର? ଚଲ, dash is the process of dividing the disk into tracks and sectors. Dash is the process of dividing the disk. ଗୋଟେ ଡିସ୍କକୁ ଆମେ ଟ୍ରାକ୍ସ ଆଉ ସେକ୍ଟରରେ ଯେଉଁ କନଭର୍ଟ କରିବା, ସେଇଟାକୁ ଆମେ କ'ଣ କୁହନ୍ତି? ଟ୍ରାକିଂ କହିବା, ଫର୍ମାଟିଂ କହିବା, କ୍ରାସିଂ କହିବା, ଆଲୋଟିଂ କହିବା।
ମନେ ରଖିକି ପଢ଼ିକି ମାନେ ଚେଷ୍ଟା କର ଯେମିତି ଗୋଟେ ମାନେ ବେଷ୍ଟ ସ୍କୋର ରଖିବା ପାଇଁ। ଯେଉଁଠି ବି ପଢ଼, ମୋର ସେଥିରୁ କିଛି ଯାଏ ଆସେ ନାହିଁ, ବେଷ୍ଟ ସ୍କୋର। କରେକ୍ଟ ଆନ୍ସର୍ ହେଉଛି ଫର୍ମାଟିଂ। ମନେ ରଖ, ଫର୍ମାଟିଂକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଗୋଟେ ଡିସ୍କର। ଗୋଟେ ହେଉଛି ଆପଣଙ୍କର ଟ୍ରାକ୍ସ, ଆଉ ଗୋଟେ ହେଉଛି ତୁମର ସେକ୍ଟର୍ସ। କାରଣ ମୋର ପରୀକ୍ଷା ଅଛି, ତୁମର ବି ପରୀକ୍ଷା ଅଛି, ବୁଝିପାରୁଛ? ତା ଭିତରେ ମୁଁ ସମୟ କାଢ଼ିକି ବି ମୁଁ ତୁମମାନଙ୍କ ପାଇଁ କ୍ଲାସ୍ ନେଇକି ଆସୁଛି, ବୁଝିହେଲା? ଠିକ୍ ଅଛି, ଚାଲ ନେକ୍ସଟ। ଆଉ ଗୋଟେ ବିଗ୍ ଆନାଉନ୍ସମେଣ୍ଟ, ଆଉ 3ଟାରୁ 4ଟା ମକ୍ ଟେଷ୍ଟ ଫ୍ରି ଦେବି, ତାପରେ ଆମର ପେଡ୍ ବ୍ୟାଚ୍ରେ କ୍ଲାସ୍ ମାନେ ମକ୍ ଟେଷ୍ଟ ଗୁଡ଼ା ରହିବ, ଆଉ ଫ୍ରିରେ ଦେଇ ହେବ ନାହିଁ, ହେଲା। Junk email is also called dash. Junk email, junk ଇମେଲ୍କୁ ଆମେ କ'ଣ କହିବା? ଜଙ୍କ ଇମେଲ୍କୁ ଆମେ କ'ଣ କହିବା? ଆମ ପେଡ୍ ବ୍ୟାଚ୍ରେ ଯେଉଁ ଟେଷ୍ଟ ହେବ, ମୁଁ ସେଇଟା ହେଉଛି ଚେଷ୍ଟା କରିବି ଆମର ଯେଉଁ ଟେଲିଗ୍ରାମରେ କରିବା ପାଇଁ, ହେଲା। ଟେଲିଗ୍ରାମରେ କରିବା ପାଇଁ ତା ସହିତ ଏକ୍ସପ୍ଲେନେସନ୍ ବି ମୁଁ ଆଡ଼୍ କରିବି, ହେଲା, ବୁଝିପାରୁଛ? ଆମର ଯେଉଁ ଟେଲିଗ୍ରାମରେ ମୁଁ ଯେଉଁ କୁଇଜ୍ କରେ, କୁଇଜ୍ ଭଳିଆ କରିବି, ତା ସହିତ ଏକ୍ସପ୍ଲେନେସନ୍ ଆଡ଼୍ କରିବି, ହେଲା। ଆଉ ଯେଉଁ ପିଲାର ଡାଉଟ୍ ଥିବ, ଗୋଟେ ଟାଇମ୍ ଦିଆଯିବ, ସେଇ ଟାଇମ୍ ଭିତରେ ଜଏନ୍ ହେଇକି ଡାଉଟ୍ ପଚାରିବ, ହେଲା। ମୋତେ ଗୋଟେ ଘଣ୍ଟା ଲାଗିବ ଗୋଟେ ଟେଷ୍ଟ ତିଆରି କରିବା ପାଇଁ, ପୁରା ଫୁଲ୍। ଜଙ୍କ ଇମେଲ୍କୁ ଆମେ କ'ଣ କହିବା? ଜଙ୍କ ଇମେଲ୍, ଜଙ୍କ ଇମେଲ୍କୁ ଆମେ କ'ଣ କହିବା? କରେକ୍ଟ ଆନ୍ସର୍ ହେଉଛି ତାକୁ କ'ଣ କହିଥାନ୍ତି? ଆମେ ତାକୁ ସ୍ପାମ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ସ୍ପାମ୍ ବୋଲି କହିଥାନ୍ତି। ରିପିଟେଡ଼ କ୍ୱେଶ୍ଚନ୍ ଏଗୁଡ଼ା ସବୁ, ବୁଝିଲା? ତାକୁ ଆମେ କ'ଣ କହିବା? ସ୍ପାମ୍ ବୋଲି କହିବା। Next question, Microsoft Office is an example of close source software, open source software, horizontal market software ଆଉ ଗୋଟେ vertical market software. Important question, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହ? ମାଇକ୍ରୋସଫ୍ଟ ଅଫିସ୍ ଗୋଟେ ଏକ୍ଜାମ୍ପଲ୍ ଅଫ୍, ମାଇକ୍ରୋସଫ୍ଟ ଅଫିସଟା କାହାର ଏକ୍ଜାମ୍ପଲ୍? ମାଇକ୍ରୋସଫ୍ଟ ଅଫିସଟା କାହାର ଏକ୍ଜାମ୍ପଲ୍? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ମାଇକ୍ରୋସଫ୍ଟ ଅଫିସଟା କାହାର ଏକ୍ଜାମ୍ପଲ୍? ଟିକେ ରୁହ ଗୋଟେ, ଯେଉଁମାନେ ଆମର OSSTET qualify କରିନାହାନ୍ତି ସେମାନଙ୍କର ଗୋଟେ ରାତିର ମିଟିଂ ହେବ ଆଜି, OSSTET 2022। ଟିକେ ମୁଁ ତାକୁ ଟିକେ ନୋଟିଫାଏ କରିଦିଏ। ଓକେ, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମାଇକ୍ରୋସଫ୍ଟ ଅଫିସ୍ ଯେଉଁ ରହିଛି, ମାଇକ୍ରୋସଫ୍ଟ ଅଫିସଟା ଆମେ ଯଦି ସାଧାରଣ ଭାବରେ କହିବା ତ ଏଇଟା ହେଉଛି ଗୋଟେ ପ୍ରକାରର ହରାଇଜେଣ୍ଟାଲ। ଏଇଟା ମୁଁ ନୂଆ କଥାଟିଏ ମନେ ରଖ, ହରାଇଜେଣ୍ଟାଲ ମାର୍କେଟ, ହେଲା, ହରାଇଜେଣ୍ଟାଲ, ବୁଝିଲା? ଠିକ୍ ଅଛି। ହରାଇଜେଣ୍ଟାଲ ମାର୍କେଟ ସଫ୍ଟୱେୟାର ବା ଯେଉଁଟାକୁ ତାର ଅନ୍ୟ ନାମଟା ମନେ ରଖ, କାହିଁକି ନା ପ୍ରଡକ୍ଟିଭିଟି ସଫ୍ଟୱେୟାର ବୋଲି ୟାକୁ କୁହନ୍ତି, ବୁଝିଲା? ଠିକ୍ ଅଛି। ଯେଉଁଟାକି ଆମେ ୱାଇଡ଼ ରେଞ୍ଜ, ଯେଉଁ ସଫ୍ଟୱେୟାରଟାକୁ ଆମେ ୱାଇଡ଼ ରେଞ୍ଜରେ ଆମେ ବ୍ୟବହାର କରିପାରିବା, ସେ ତୁମର ଇଣ୍ଡଷ୍ଟ୍ରି କ୍ଷେତ୍ରରେ ହେଉ, ତୁମ ଅଫିସ୍ କ୍ଷେତ୍ରରେ ହେଉ, ସବୁଥିରେ, ବୁଝିପାରୁଛ? ସେଥିପାଇଁ ତାକୁ ହରାଇଜେଣ୍ଟାଲ ମାର୍କେଟ ସଫ୍ଟୱେୟାର ବୋଲି କୁହନ୍ତି, not open source software, ବୁଝିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୁଁ ଯେଉଁଟା କହିଲି ତୁମକୁ ଆଉ ଥରେ କହି ରଖୁଛି। ଏଟାକୁ ହରାଇଜେଣ୍ଟାଲ ମାର୍କେଟ ସଫ୍ଟୱେୟାର ବୋଲି ଆମେ କହିବା, ବା ତାର ଅନ୍ୟ ନାମ ହେଉଛି କ'ଣ? ପ୍ରଡକ୍ଟିଭିଟି ସଫ୍ଟୱେୟାର। ଖାତାରେ ଲେଖିକି ରଖିଦେବ, ସବୁ ଇନଫର୍ମେସନ୍ ସବୁଠି ମିଳେ ନାହିଁ, ବୁଝିପାରୁଛ? ତୁମେ କହିବ ସାର୍ ଏଇଟା କାହିଁ ଆମକୁ କହିନଥିଲେ, ବୁଝିପାରୁଛ? ସବୁ ଇନଫର୍ମେସନ୍ ସବୁ ଜାଗାରେ ମିଳେ ନାହିଁ। ଚାଲ next, by default your documents print in dash mode. ଯେତେବେଳେ ତୁମେ ପ୍ରିଣ୍ଟ କରିବା ପାଇଁ ଚାହୁଁଛ ଗୋଟେ ଡକୁମେଣ୍ଟକୁ, ସେଇଟା ବାଇ ଡିଫଲ୍ଟ କେମିତି ଥାଏ? ଲ୍ୟାଣ୍ଡସ୍କେପ୍ରେ ଥାଏ, ପ୍ରୋଟ୍ରେଟ୍ରେ ଥାଏ, ପେଜ୍ ସେଟଅପ୍ରେ ଥାଏ ନା ପ୍ରିଣ୍ଟ ଭ୍ୟୁରେ ଥାଏ? କ'ଣ ହେବ କରେକ୍ଟ ଆନ୍ସର୍? ବାଇ ଡିଫଲ୍ଟ ଏଇଟା ସବୁବେଳେ ହେଉଛି ତୁମର କେଉଁଟାରେ ଥାଏ? ପ୍ରୋଟ୍ରେଟ୍ରେ ଥାଏ। ତାପରେ ତୁମେ ତାକୁ ଆବଶ୍ୟକ ଅନୁସାରେ ଚେଞ୍ଜ କରିବ, ବୁଝିଲା? ଠିକ୍ ଅଛି। ପ୍ରୋଟ୍ରେଟ୍ରେ ଥାଏ, ତୁମେ ତାକୁ ଆବଶ୍ୟକ ଅନୁସାରେ ତାକୁ କ'ଣ କରିବ? ଚେଞ୍ଜ କରିବ, ହେଲା। ସବୁବେଳେ ଏଇଟା ପ୍ରୋଟ୍ରେଟ୍ ମୋଡ଼୍ରେ ଥାଏ। ଚલો next, dash are attempts by individual to obtain confidential information from you by the falsifying their identity. ହଜାରେ ଥର ପଢ଼େଇଛି ଏଇଟା। ଯଦି ଜଣେ ତୁମର ଆଇଡେଣ୍ଟିଟିକୁ ଫ୍ଲାସିଫାଇ କରିବା ପାଇଁ ଚାହୁଁଛି, ତୁମ ଉପରେ ସେ ଗୋଟେ ଆଟାକ୍ କରିବ, ସେଇ ପ୍ରକାର ଆଟାକ୍କୁ ଆମେ କ'ଣ କହିବା? ଫିସିଂ ଟିପ୍ସ ବୋଲି କହିବା, କମ୍ପ୍ୟୁଟର ଭାଇରସ୍ କହିବା, ଫିସିଂ ସ୍କାମ୍ସ ବୋଲି କହିବା ନା ସ୍ପାଇୱେର୍ ସ୍କାମ୍ସ ବୋଲି କହିବା? ତ କରେକ୍ଟ ଆନ୍ସର୍ କ'ଣ ହେବ? ଯେତିକ ମକ୍ ଟେଷ୍ଟ ହେଇଛି ତାକୁ ଗୋଟେ କାମ କର, ଯାଇକି ତାକୁ ସ୍ପିଡ଼ ମୋଡ଼ ମାରିକି ଦେଖ, ହେଲା। ଡେଲି ପଢ଼, ଡେଲି 5 ଘଣ୍ଟା ପଢ଼, ଆଉ ଗୋଟେ ଘଣ୍ଟା ହେଉଛି ମକ୍ ଟେଷ୍ଟ ଦିଅ, ହେଲା। କରେକ୍ଟ ଆନ୍ସର୍ ହେଉଛି ତାକୁ ଫିସିଂ ସ୍କାମ୍ ବୋଲି କହିଥାନ୍ତି ଆମେ। କ'ଣ କହିଥାନ୍ତି ତାକୁ? ଫିସିଂ ସ୍କାମ୍, ହେଲା, ଫିସିଂ ସ୍କାମ୍ ବୋଲି କୁହାଯାଏ। Next, storage capacity on magnetic disk. ଗୋଟେ ମ୍ୟାଗ୍ନେଟିକ୍ ଡିସ୍କର ଷ୍ଟୋରେଜ୍ କାପାସିଟିଟା କାହା ଉପରେ ଡିପେଣ୍ଡ କରେ? ଏଇଟା ଛୁଆ ଜାଣିପାରିବନି, ମୁଁ କହି ରଖୁଛି, ମନେ ରଖ। କରେକ୍ଟ ଆନ୍ସର୍ ହେଉଛି, ଏଇଟା ହେଉଛି କରେକ୍ଟ ଆନ୍ସର୍। ତୁମର ଡିସ୍କ ଯେଉଁ pack in the disk surface ଉପରେ ରହିବ, ଟ୍ରାକ୍ ପର୍ ଇଞ୍ଚ ସର୍ଫେସ୍ ଉପରେ ରହିବ, ଆଉ bits per inch of the tracks ଉପରେ ବି ରହିବ। Correct answer all of these. ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇ ଦେଇଛି ଛୁଆ, ଦେଖିଦିଅ। ଯେଉଁ ଡିସ୍କର ପ୍ୟାକ୍ କେଉଁଟାକୁ ଆମେ କହିବା, ଟ୍ରାକ୍ସ କେଉଁଟାକୁ ଆମେ କହିବା, ମୁଁ ହ୍ୱାଟ୍ସଆପ୍ରେ ପଠାଇ ଦେଇଛି, ଦେଖ। ମୁଁ ହ୍ୱାଟ୍ସଆପ୍ରେ ପଠାଇଛି, ଦେଖ, ଦେଖିଦିଅ ସମସ୍ତେ। ହ୍ୱାଟ୍ସଆପ୍ରେ ପଠାଇ ଦେଇଛି, ଦେଖିଦିଅ କେଉଁଟା କେଉଁଟା ହେଉଛି, କାହା କାହା ଉପରେ ଡିପେଣ୍ଡ କରୁଛି ଗୋଟେ ଡିସ୍କର, ଦେଖିଦିଅ। ହ୍ୱାଟ୍ସଆପ୍ରେ ପଠାଇ ଦେଇଛି, ଦେଖିଦିଅ କେଉଁଟା କାହା ଉପରେ ଡିପେଣ୍ଡ କରୁଛି, ବୁଝିହେଲା? ଦେଖିଲ କେଉଁଟା ଟ୍ରାକ୍ କେଉଁଟା କେଉଁଟା ଆମେ ଇଏ ପୁରା ଡିଟେଲ୍ସ ମୁଁ ପଠାଇ ଦେଇଛି, ବୁଝିଲା? କରେକ୍ଟ ଆନ୍ସର୍ ହେଉଛି ଅଲ୍ ଅଫ୍ the above, ଏ ସମସ୍ତଙ୍କ ଉପରେ ଡିପେଣ୍ଡ କରିବ। ନେକ୍ସଟ, ରାମ୍ଟା କେଉଁଠି ଆପଣଙ୍କର ରହିଛି? ରାମ୍ଟା କେଉଁଠି ରହିଛି? ରାମ୍ଟା ଆମେ କେଉଁଠି ଦେଖିବାକୁ ପାଇବା? ରାମ୍ ମଦରବୋର୍ଡ଼ରେ, ବୁଝିପାରୁଛ କି ନାହିଁ? ରାମ୍ଟା ଆମେ ମଦରବୋର୍ଡ଼ରେ ଦେଖିବାକୁ ପାଇବା। ଆଉ ତା'ର ଯେଉଁ ରହିଛି ଆମର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ CPO, ବୁଝିହେଲା? ବା ଯେଉଁଟାକୁ ଆମେ କ'ଣ କହିଥାନ୍ତି, ପ୍ରୋସେସର ବୋଲି ବି ଆମେ ତାକୁ କହିଥାନ୍ତି, ହେଲା। CPO ଯେଉଁଟା, ସେଇଟା ହେଉଛି ଆମର ପ୍ରୋସେସର, ହେଲା। ଚାଲ next, several computers link to server to share the programs and storage space, ତାକୁ ଆମେ କ'ଣ କହିବା? Several computer links to server to share the programs, ତାକୁ ଆମେ କ'ଣ କହିବା? ନେଟୱାର୍କ ବୋଲି କହିବା, ଗ୍ରୁପିଂ ବୋଲି କହିବା, ଲାଇବ୍ରେରୀ ବୋଲି କହିବା, ନା ଆପଣଙ୍କର ଇଣ୍ଟିଗ୍ରେଟେଡ୍ ସିଷ୍ଟମ୍ ବୋଲି କହିବା? କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଅଲରେଡ଼ି ତୁମେମାନେ ସମସ୍ତେ ଜାଣିଥିବ। କରେକ୍ଟ ଆନ୍ସର୍ ହେଉଛି ନେଟୱାର୍କିଂ। ଆମେ କିଛି ସେୟାର କରନ୍ତି ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ, ଆମେ ପରସ୍ପର ସହିତ କନେକ୍ଟ କରିବା ନା, ବୁଝିପାରୁଛ କି ନାହିଁ, ଗୋଟେ ସର୍ଭର ସହିତ। ଏବଂ ଟାଇପ୍ସ ଅଫ୍ ଯେଉଁ ଟପୋଲୋଜି ମୁଁ ତୁମମାନଙ୍କୁ ପଢ଼େଇଛି, ଟପୋଲୋଜି ଗୁଡ଼ାକୁ ଭଲସେ ପଢ଼ିକି ଯିବ, ତାର ଭିତରୁ କ୍ୱେଶ୍ଚନ୍ ପକାଉଛି। ଆଉ ତା ସହିତ ଯେତେବେଳେ ଆମେ ନେଟୱାର୍କିଂ କରନ୍ତି, କେଉଁ କେଉଁ ଡିଭାଇସ୍ ସବୁ ୟୁଜ୍ କରନ୍ତି, ମୋଡେମ୍ କ'ଣ, ଇଥରନେଟ୍ କେବୁଲ୍ କ'ଣ, ପୁରା ଡିଟେଲ୍ସ ପଢ଼ିକି ଯିବ। ମୁଁ କହିଦେଲି, ମୁଁ ତ ମନେ ପକାଇ ଦେଉଛି। ମକ୍ ଟେଷ୍ଟ ଦେଲାବେଳେ ଯେଉଁମାନେ ଆମ ବ୍ୟାଚ୍ରେ ଅଛ, ମକ୍ ଟେଷ୍ଟ ଦେଲାବେଳେ ଖାତାରେ ଲେଖିକି ଟିକେ ଠାରିଦେବ, ସାର୍ ଏଇଆ ଏଇଆ କହୁଛନ୍ତି, ଏଇଗୁଡ଼ାକୁ ଆମେ ଫୋକସ୍ କରିକି ଯିବୁ, ହେଲା। ଠିକ୍ ଅଛି। Computer consist of dash: motherboard, hard disk drive, central processing unit ନା ଅଲ୍ ଅଫ୍ the above? ଗୋଟେ କମ୍ପ୍ୟୁଟରରେ କ'ଣ ମାନେ କ'ଣ କ'ଣ କନସିଷ୍ଟ କରିଛି ରଖିଛି କମ୍ପ୍ୟୁଟରରେ? କରେକ୍ଟ ଆନ୍ସର୍ କ'ଣ ହେବ ଜଲ୍ଦି? କମ୍ପ୍ୟୁଟର କନସିଷ୍ଟ ଅଫ୍, ଆମେ ଯଦି କହିବା କମ୍ପ୍ୟୁଟରରେ ସବୁ ଅଛି, ମଦରବୋର୍ଡ଼ ବି ଅଛି, ହାର୍ଡ଼ ଡିସ୍କ ଡ୍ରାଇଭ୍ ବି ଅଛି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବି ଅଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅଲ୍ ଅଫ୍ the above ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଚାଲ next question. A dash is a software program used to view the web page. A dash is a software program used to view the web page. କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ବ୍ରାଉଜର। କରେକ୍ଟ ଆନ୍ସର୍ କ'ଣ ହେବ? ବ୍ରାଉଜର, ହେଲା। ଆମେ ବ୍ରାଉଜରଟା ହେଉଛି ଗୋଟେ ସଫ୍ଟୱେୟାର ପ୍ରୋଗ୍ରାମ ଯେଉଁଟାକି ଆମେ ୱେବ୍ ପେଜ୍କୁ ଦେଖିବା ପାଇଁ ଆମେ ସାହାଯ୍ୟ କରୁଛେ। ତୁମମାନେ OSSTT ଆସିଲା କି ନାହିଁ କେମିତି ଜାଣିବ? ବ୍ରାଉଜରକୁ ୟୁଜ୍ କରିକି ହିଁ ତୁମେ ଗୋଟେ ୱେବ୍ ପେଜ୍କୁ ଖୋଲିବ, ବୁଝିପାରୁଛ? ଚଲ ନେକ୍ସଟ। ସେ କହୁଛି ମର୍ଜ ଦ ସେଲ୍ସ। ଏଇଟା କେଉଁଠି ପକା ହେଇଛି ରେ? ଏଇଟା ତୁମର ପକା ହେଇଛି ମର୍ଜ ଦି ସେଲ୍ସ କଥା କହିଲେଣି ମାନେ ତୁମମାନେ ସାଙ୍ଗେ ସାଙ୍ଗେ ଭାବିଦେବ କ'ଣ? Excel. Cells option can be applied from format cell dialog box, alignment tab, formatting the toolbar, both of the above, none of the above. Correct answer କ'ଣ ହେବ? କାଲିଠୁ ରିଜନିଂ ପ୍ରାକ୍ଟିସ୍ ସେଟ୍ ତୁମର ଗୋଟେ ଗୋଟେ କାହ୍ନା ସାର୍ ନେଇକି ଆସିବେ, ହେଲା। ଯେହେତୁ ମୋର ଏକ୍ଜାମ୍ ଅଛି, ମୁଁ ସେଟ୍ ତିଆରି କରିକି ଦେବି, କାହ୍ନା ସାର୍ ପ୍ରାକ୍ଟିସ୍ ସେଟ୍ ପକାଇବେ, ହେଲା। ରିଜନିଂର ମୁଁ କହିଦେଲି, ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ମୁଁ ଚେଷ୍ଟା କରୁଛି। ଆଜି କାହ୍ନା ସାର୍ଙ୍କ ସହିତ କଥା ହେବି। ପ୍ରତ୍ୟେକ ଦିନ 9ଟା ବେଳେ, 9ଟା ବେଳେ ହେଉ ବା ତୁମର ସକାଳୁ ହେଉ, ଯେତେବେଳେ ବି ହେଉ ପକାଇବେ, ହେଲା। ଠିକ୍ ଅଛି, ମୁଁ ନୋଟିଫାଏ କରିଦେବି। ପେଡ଼୍ ବ୍ୟାଚ୍ରେ ହେବ ରିଜନିଂ ପ୍ରାକ୍ଟିସ୍ ସେଟ୍, ହେଲା। କ୍ୱେଶ୍ଚନ୍ ମୁଁ ନିଜେ ତିଆରି କରିକି ଦେବି, ବୁଝିହେଲା? ପୁରା ତୁମର 3 ବର୍ଷର କ୍ୱେଶ୍ଚନ୍କୁ ମୁଁ ନିଜେ ଆନାଲିସିସ୍ କରିକି କ୍ୱେଶ୍ଚନ୍ ମୁଁ ତିଆରି କରିକି ଦେବି କାହ୍ନା ସାର୍ଙ୍କୁ। ରାତିରେ ମୁଁ ଯେତେ ରାତି ହେଉ ମୁଁ କ୍ୱେଶ୍ଚନ୍ ତିଆରି କରି କାହ୍ନା ସାର୍ଙ୍କୁ ପଠାଇବି, ସେ ତା ପରଦିନ ହେଉଛି ତୁମର କ୍ୱେଶ୍ଚନ୍ ଲଗାଇବେ, ହେଲା। ଠିକ୍ ଅଛି। Merge the cells option can be applied from. Correct answer କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି format cell dialog box alignment ଅଛି, ପଢ଼ିନ କ'ଣ? Format cell dialog box alignment, ହେଲା। ଠିକ୍ ଅଛି, ଏଇଠି ହିଁ ରହିଛି। Next, the function of BIOS is to, ବାୟୋସ୍ର କାମ କ'ଣ? BIOS, the function of BIOS. ଠିକ୍ ଅଛି, ମୁଁ ସେଇଭଳିଆ ଆଇଦର କୁଇଜ୍ ଆକାରରେ ଦେବି, ନହେଲେ କ'ଣ ଗୋଟେ କରିକି ଦେବି, ହେଲା। ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। କୁହ, the function of BIOS is to, the function of BIOS is to basic input output system. Correct answer ହେଉଛି initialize the system hardware components, ହେଲା। ଠିକ୍ ଅଛି, ବର୍ତ୍ତମାନ ଆମେ ପେଡ଼ାଗୋଜି ସେକ୍ସନକୁ ପଳେଇବା। ପେଡ଼ାଗୋଜି ସିଷ୍ଟମ୍ ଯେଉଁ ଆମେ ପେଡ଼ାଗୋଜି ପାର୍ଟକୁ ପଳେଇବା, ତା ପୂର୍ବରୁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଟିକେ ଇମୋଜି ଦେବେ। ପେଡ଼ାଗୋଜି ସେକ୍ସନକୁ ପଳେଇବି, ତା ପୂର୍ବରୁ ଟିକେ ଇମୋଜି ପଠେଇବେ ନିଶ୍ଚିତ। ପେଡ଼ାଗୋଜି ସେକ୍ସନକୁ ଆମେ ଯିବା ପୂର୍ବରୁ ଟିକେ ଇମୋଜି ନିହାତି ଦେବେ। ଭେରି ଗୁଡ୍, ବହୁତ ବଢ଼ିଆ। ଯଦି ସେସନ୍ ଭଲ ଲାଗୁଥିବ ସାଙ୍ଗମାନଙ୍କୁ ସେୟାର କରିକି ଜଣେଇବ, ଏବଂ ତା ସହିତ ଯେଉଁମାନେ ପେଡ଼୍ ବ୍ୟାଚ୍ ନେଇନ ଏବେ ବି ନେଇପାରିବ, ସମୟ ଅଛି, ଜାନୁଆରୀ ମାସ ପରୀକ୍ଷା ନେଇକି ବି ଆରାମସେ ସାରିପାରିବ, ହେଲା। ଚାଲ ପ୍ରଥମ question, to measure the sample of behaviour, to measure the sample of behaviour which of the following tool can be used? ଯଦି ଆମେ ବିଶେଷ କରିକି ଗୋଟେ ପିଲାର ବିହେଭିଅରକୁ ଆମେ ଯଦି ମେଜର କରିବା ପାଇଁ ଚାହୁଁଛେ, ତାହେଲେ ଆମେ କେଉଁ ଟୁଲ୍କୁ ୟୁଜ୍ କରିବା? ଅପସନ୍ ଦେଇଛି ଆସେସମେଣ୍ଟକୁ ୟୁଜ୍ କରିବା, ଟେଷ୍ଟିଂକୁ ୟୁଜ୍ କରିବା, ଟେଷ୍ଟକୁ ୟୁଜ୍ କରିବା, ଏକ୍ଜାମିନେସନ୍କୁ ୟୁଜ୍ କରିବା। ଟୁଲ୍ କଥା କହିଛି, ଟୁଲ୍ କଥା କହିଛି, ତ କହିବ କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ସାରା ପିଲା ଆସେସମେଣ୍ଟକୁ ନେଇକି ଧରିକି ବସିଲେଣି। ପରୀକ୍ଷା ଆଉ ଯେତେ ପାଖେଇ ଆଉଛି ପିଲାଙ୍କର ସେତେ ପେଡ଼ାଗୋଜି ଭୁଲ ହେଉଛି, ବୁଝିହେଲା? ପଢ଼ୁନ, କିଛି ପଢ଼ୁନ। ବା ଟୁଲ୍ ପଚାରିଛି, ଆସେସମେଣ୍ଟ କେଉଁଠୁ ହେବ? ଟୁଲ୍ ପଚାରିଛି ବା ଏଠି ତୁମକୁ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଟେଷ୍ଟ। ମୁଁ ଡେଫିନେସନ୍ କହିଲା ବେଳେ ବି ତୁମମାନଙ୍କୁ କହିଛି, ବୁଝିପାରୁଛ କି ନାହିଁ? ମୁଁ ଡେଫିନେସନ୍ କହିଲା ବେଳେ ବି ତୁମମାନଙ୍କୁ ପଢ଼େଇଛି, ତୁମମାନଙ୍କୁ କହିଛି, ହେଲା। ଚାଲ next question, ideally evaluation is to make dash judgement, prediction, decision ନା ଆପଣଙ୍କର ଓପିନିଅନ୍? ଇଭାଲ୍ୟୁସନ୍ଟା ଗୋଟେ କ'ଣ? ଆଇଡ଼ିଆଲି ଇଭାଲ୍ୟୁସନ୍ ଗୋଟେ କି ପ୍ରୋସେସ୍? ଇଭାଲ୍ୟୁସନ୍ଟା ଗୋଟେ ଅଲୱେଜ୍ ଜଜମେଣ୍ଟାଲ ପ୍ରୋସେସ୍, ବୁଝିହେଲା? ବୁଝିପାରୁଛ କି ନାହିଁ? ଇଭାଲ୍ୟୁସନ୍ଟା ହେଉଛି ଗୋଟେ ଜଜମେଣ୍ଟାଲ ପ୍ରୋସେସ୍। ଆମେ ମେଜରମେଣ୍ଟରେ କିଛି ଇନଫର୍ମେସନ୍ ଗ୍ୟାଦର କଲେ, ସେଇ ଇନଫର୍ମେସନ୍କୁ ଆମେ କ'ଣ କରିବା, ସରି, ଆମେ ଏଠୁ ମେଜରମେଣ୍ଟ କଲେ, ମେଜରମେଣ୍ଟକୁ ନେଇକି ଆମେ କ'ଣ କଲେ, ଆସେସମେଣ୍ଟ କଲେ, ମାନେ କିଛି ଆଉ ଟିକେ ଇନଫର୍ମେସନ୍କୁ ଏକତ୍ର ଗ୍ୟାଦର କଲେ, ତାକୁ ନେଇକି ଆମେ ଯଦି ଜଜମେଣ୍ଟ କରୁଛନ୍ତି, ସେଇଟା ହେଉଛି ଆମର କ'ଣ, ଇଭାଲ୍ୟୁସନ୍, ବୁଝିହେଲା? ଚାଲ next question, the prevailing the examination system has which of the following? ଆମେ ଯଦି ପ୍ରିଭେଲିଂ ଦ ଏକ୍ଜାମିନେସନ୍ ସିଷ୍ଟମ୍, କ୍ୱେଶ୍ଚନଟା ଟିକେ ରୁହ, ଟିକେ ରୁହ, କ୍ୱେଶ୍ଚନଟା ଟିକେ ବୁଝା ପଡ଼ୁନି, ଟିକେ ରୁହ, ଟିକେ ରୁହ, ଏଠି ବୋଧେ କଟି ଯାଇଛି, ଟିକେ ରୁହ, ଦେଖୁଛି, ଟିକେ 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 ରୁହ, ଟିକେ ରୁହ। The prevailing the examination system has which of the following, ଏଟା ଛୁଆ ଇଲ୍ ହେବା କଥା, କ୍ୱେଶ୍ଚନଟା ଟିକେ ଇଏ ହେଇଛି, ଛାଡ଼ିଦିଅ, ଲେଟ୍ ଇଟ୍, ଏଇଟା କର। Which of the following type of evaluation is used to know the entry behavior? କେଉଁ ପ୍ରକାର ଇଭାଲ୍ୟୁସନ୍ ଦ୍ୱାରା ତୁମେ ଗୋଟେ ପିଲାର ଏଣ୍ଟ୍ରି ବିହେଭିୟରକୁ ଜାଣିପାରିବ? ଗୋଟେ ପିଲାର ଏଣ୍ଟ୍ରି ବିହେଭିୟରକୁ ମେଜର କରିବା ପାଇଁ, ଗୋଟେ ପିଲାର ଏଣ୍ଟ୍ରି ବିହେଭିୟରକୁ ମେଜର କରିବା ପାଇଁ ତୁମେ କେଉଁ ପ୍ରକାରର ଇଭାଲ୍ୟୁସନ୍ କରିବ? ପ୍ଲେସମେଣ୍ଟ ଆସେସମେଣ୍ଟ କରିବ ନା ସମେଟିଭ୍ ଆସେସମେଣ୍ଟ କରିବ ନା ଫର୍ମେଟିଭ୍ କରିବ ନା ଡାଇଗ୍ନୋଷ୍ଟିକ୍ କରିବ? କରେକ୍ଟ ଆନ୍ସର୍ କ'ଣ ହେବ? Very good. ପିଲାଟି କେତେ ଜାଣିଛି ତାର ପୂର୍ବ ଜ୍ଞାନକୁ ପରୀକ୍ଷା କରିବା ପାଇଁ ଆମେ ସବୁବେଳେ କ'ଣ କରିଥାନ୍ତି? ପ୍ଲେସମେଣ୍ଟ ଆସେସମେଣ୍ଟ ବୋଲି ଆମେ କରିଥାନ୍ତି। ଏବଂ ଏଇଟା ଆମେ ଯେଉଁ OTET ଦେଉଛେ, ଆମେ ଯେଉଁ USSTET ଦେଉଛେ, ଏସବୁ ଗୁଡ଼ାକ କାହା ଅଣ୍ଡରରେ ଆସୁଛି? ପ୍ଲେସମେଣ୍ଟ ଅଣ୍ଡରରେ ଆସୁଛି ନା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which of the following statement indicates the constructivist perspective of assessment? କହିଲ ଦେଖିବା, ଆମର ଯେଉଁ constructivist aspect of the assessment ରହିଛି, ତ ସେଥିରେ କେଉଁଟା ୟା ଭିତରୁ ଠିକ୍ ଅଛି, କେଉଁଟା ଇଣ୍ଡିକେଟ୍ କରୁଛି? ଭଲସେ ପଢ଼। ଗୋଟେ ପିଲାର ଯେଉଁ କନଷ୍ଟ୍ରକ୍ଟିଭିଷ୍ଟ ପର୍ସପେକ୍ଟିଭକୁ ମେଜର କରିବା ପାଇଁ ବା ଆମେ ଗୋଟେ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚରେ ଆମେ ଯଦି ଆସେସମେଣ୍ଟ କଥା କହିବା, ତ କେଉଁଟା ଆପଣଙ୍କର ଠିକ୍ ହେବ ଏ ଚାରିଟା ଭିତରୁ? ଭଲସେ ପଢ଼, ଭଲସେ ପଢ଼। Constructivism believes the active involvement of the society in their learning. Constructivists believe the active involvement of learners in the process of learning. Believe the active involvement of the school management. କୋଉଟା ହେବ କରେକ୍ଟ ଆନ୍ସର? ଆସେସମେଣ୍ଟରେ ଆକ୍ଟିଭ ଯେଉଁ ଇନଭଲଭମେଣ୍ଟ କୋଉଟା ହେବ? Constructivist perspective of assessment. କୋଉଟା ୟା ଭିତରେ ହବ? ଅବଭିୟସଲି ସି ହବ। ପିଲାମାନେ ହିଁ ଆକ୍ଟିଭଲି ପାର୍ଟିସିପେଟ୍ କରିବେ, ଆଉ ସେଥିରୁ କ'ଣ ଅଛି? ଏଇ କଥାଟା କୁହାଯାଇଛି, ଆଉ ସେଥିରେ କ'ଣ ଅସୁବିଧା ଅଛି? କାରଣ ପ୍ରଥମରେ ଟିଚର କଥା କୁହାଯାଇଛି, ହେବନି। ଦୁଇରେ ହେଉଛି ତୁମର ସୋସାଇଟି କଥା କୁହାଯାଇଛି, ହେବନି। ଲାଷ୍ଟରେ ତୁମର କୁହାଯାଇଛି ସ୍କୁଲ ମ୍ୟାନେଜମେଣ୍ଟ କଥା କୁହାଯାଇଛି, ହେଲା। ଚାଲ next question. The format of testing most suitable to assess the students' ability to judge the validity of the students. କିଏ କହିବ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଦ ଫର୍ମାଟ୍ ଅଫ୍ ଟେଷ୍ଟିଂ, କେଉଁ ପ୍ରକାରର ଟେଷ୍ଟିଂକୁ ୟୁଜ୍ କରିକି ତୁମେ ଜାଣିପାରିବ ଯେ ଗୋଟେ ଷ୍ଟେଟମେଣ୍ଟ ରିଲେଟେଡ଼୍ ଭ୍ୟାଲିଡ଼ିଟି ଗୋଟେ ପିଲାଟେ ଠିକ୍ ଦେଉଛି ନା ଭୁଲ ଦେଉଛି? ଟିକେ ଯଦି ଚାଲାକିଆ ଥିବ, ଏଇ କ୍ୱେଶ୍ଚନ୍ର ଆନ୍ସର୍ କରିପାରିବ। ଏ କ୍ୱେଶ୍ଚନ୍ଟା ପ୍ରଥମରୁ ମୁଁ ତୁମକୁ ଯେତେବେଳେ ପେଡ଼୍ ବ୍ୟାଚ୍ରେ ପଢ଼େଇଥିଲି ତୁମମାନଙ୍କୁ କହିଥିଲି, ବୁଝିହେଲା? ପ୍ରଥମରୁ ମୁଁ ତୁମମାନଙ୍କୁ କହିଥିଲି, ଠିକ୍ ଅଛି। ଏ କ୍ୱେଶ୍ଚନ୍ଟା ଯିଏ ବୁଝିପାରିବ ସେ ଆରାମସେ ଆନ୍ସର୍ ଦେଇଦେବ। କରେକ୍ଟ ଆନ୍ସର୍ କ'ଣ ହେବ? The format of testing most suitable to assess the students' ability to judge the validity of the students. ଯଦି ଗୋଟେ ଭ୍ୟାଲିଡ଼ିଟି ଗୋଟେ to judge the validity of a statement, ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଛି, ସେ ଷ୍ଟେଟମେଣ୍ଟଟା ପିଲାଟି ଭୁଲ କହୁଛି କି ଠିକ୍ କହୁଛି ବା ଭୁଲ କହିବ କି ଠିକ୍ କହିବ, ଆମେ କେଉଁ ପ୍ରକାରର ଆସେସ୍ ନେବା? ଟ୍ରୁ ଆଣ୍ଡ ଫଲ୍ସ କ୍ୱେଶ୍ଚନ୍ ନେବ। ବୁଝିପାରୁଛ କି ନାହିଁ? ତୁମେ କାହିଁକି ଟ୍ରୁ ଆଣ୍ଡ ଫଲ୍ସ କ୍ୱେଶ୍ଚନ୍ ନେବ ନା, ତାର କାରଣ ହେଉଛି ତୁମେ ଜଜମେଣ୍ଟ କରିବା ପାଇଁ ଚାହୁଁଛ ସେ ଷ୍ଟେଟମେଣ୍ଟର ଭ୍ୟାଲିଡ଼ିଟିକୁ, ବୁଝିପାରୁଛ? ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି option number A. Next question, in order to correlate the test score with the teacher's estimate, teacher could dash.
ଜଣେ ଟିଚର କୋରିଲେଟ୍ କରିବା ପାଇଁ ଚାହୁଁଛନ୍ତି test score with the teacher's estimates. Teacher ଗୋଟେ ପୂର୍ବ ଆକଳନ କରିଛନ୍ତି ଆଉ ବର୍ତ୍ତମାନ ସେ ପରୀକ୍ଷା କରୁଛନ୍ତି। ଏ ଦୁଇଟାକୁ ଯଦି ସେ କୋରିଲେଟ୍ କରିବା ପାଇଁ ଚାହୁଁଛନ୍ତି, ସେ ତାହେଲେ କ'ଣ କରିବେ? କେଉଁଟା ଏଇ ଚାରିଟା ଭିତରୁ ବେଷ୍ଟ ହେବ ତାଙ୍କ ପାଇଁ? ପ୍ରଥମେ ଦେଇଛି correlate with the other test score and classroom observation, conduct the test under the strict କଥା କହିଲେଣି ମାନେ କାଟିଦେବା, ହେବ ନାହିଁ। ଆଚ୍ଛା, ଆସ୍କ ଦ ପ୍ୟାରେଣ୍ଟସ୍, ଏଥିରେ କିଛି ଆବଶ୍ୟକତା ନାହିଁ। ଆଉ allow the multiple choice question to be answer. ଠିକ୍ ଅଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ଟିଚର ଜଣକ ନେଇପାରିବେ, କିନ୍ତୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସହିତ ତାଙ୍କର କୋରିଲେସନ୍ ସହିତ କିଛି ସମ୍ପର୍କ ନାହିଁ। ସିଏ ତ ଟେଷ୍ଟ କରିଦେବେ, କିନ୍ତୁ ଯେ ଟେଷ୍ଟ ସହିତ ଏଷ୍ଟିମେଟେଡ଼ କଥାଟାକୁ ଏଠି ଟେଷ୍ଟ ଆଇଟମ୍ କଥା ସ୍ପେସିଫାଇ ମାନେ ସ୍ପେସିଫିକ୍ କରିକି କୁହାଯାଉଛି, କୋରିଲେଟ୍ କଥା କିଛି କୁହାଯାଉନି, ବୁଝିପାରୁଛ? ତେଣୁ ଏଇ ଅପସନ୍ ନମ୍ବର ଏଟା ହେଉଛି ତାଙ୍କ ପାଇଁ ସୁଇଟେବୁଲ୍ ହେବ। କାହିଁକି ନା ଯେତେବେଳେ ସେ ଏଷ୍ଟିମେଟ୍ କରିବା ପାଇଁ ଚାହୁଁଛନ୍ତି, ସରି, ଯେତେବେଳେ ସେ କୋରିଲେଟ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ତା ପୂର୍ବରୁ ପିଲାମାନଙ୍କୁ ସେ କ୍ଲାସରୁମ୍ରେ ଅବଜରଭେସନ୍ କରିଥିବେ, ତା ସହିତ ସେ ଗୋଟେ ଟେଷ୍ଟ କରିବେ, ସେଇ ଟେଷ୍ଟରେ ସେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇପାରିବେ, କିଛି କଥା ନାହିଁ। କିନ୍ତୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ନେବେ, ନେଲା ପରେ ସେ ଅବଜରଭେସନ୍ କରିଥିବା ଡାଟାକୁ ରଖିଥିବେ, ତାପରେ ସେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରେ ପିଲାମାନେ କେତେଟା ଠିକ୍ କରିଛନ୍ତି ତାକୁ ନେଇକି କୋରିଲେଟ୍ କରିବେ, ବୁଝିହେଲା? ଅପସନ୍ ନମ୍ବର ଡିଟା ହେଉଛି ତୁମର ଗୋଟେ ଟେଷ୍ଟ ଆଇଟମ୍, କିନ୍ତୁ ଅପସନ୍ ନମ୍ବର ଏଟା ହେଉଛି ପ୍ରୋସେସ୍ କଥା କୁହାଯାଇଛି, ବୁଝିହେଲା? ଟିକେ ଚାଲାକ କରିକି ସେ କ୍ୱେଶ୍ଚନ୍ ଦେଇଛି। ଚલો next question. A teacher teaching the decimal asks the students to visit the supermarkets and compare the price of household items. This is an example of. କ'ଣ ହେବ କରେକ୍ଟ ଆନ୍ସର୍? କିଏ କହିବ? କ୍ୱେଶ୍ଚନଟା ଟିକେ ଯିଏ ବୁଝିପାରିବ ସେ ଆରାମସେ କରିଦେବ, କିଛି ନାହିଁ। କ୍ୱେଶ୍ଚନ୍ ବୁଝ, କ୍ୱେଶ୍ଚନ୍ ବୁଝ। Very good. ଏଠି ସେ ଅଲ୍ଟରନେଟିଭ୍ ଆସେସମେଣ୍ଟ ପ୍ରୋସେସ୍ କରିବା ପାଇଁ ଚାହୁଁଛନ୍ତି, using the alternative assessment process, ମାନେ ପିଲା କେତେ ବୁଝିଲା ତ ତାକୁ ନେଇକି ସେ ଗୋଟେ ଅଲ୍ଟରନେଟିଭ୍ ଆସେସମେଣ୍ଟ କଥା ଚିନ୍ତା କରିଛନ୍ତି। Next question, commonly 5 type of validity ପଢ଼େଇଛି ତୁମମାନଙ୍କୁ, are use in the preparing the tools. Which one of the following is not one of this? ଆମେ ଜାଣିଛେ 5 ପ୍ରକାରର ଭ୍ୟାଲିଡିଟି ରହିଛି, ବୁଝିଲା? ପାଞ୍ଚ ପ୍ରକାରର ଆମର ଭ୍ୟାଲିଡିଟି ରହିଛି, ତା ଭିତରୁ କେଉଁଟା ଗୋଟେ ନୁହେଁ? 5 ପ୍ରକାରର ଭ୍ୟାଲିଡିଟି ରହିଛି, ତା ଭିତରୁ କେଉଁଟା ଗୋଟେ ଭ୍ୟାଲିଡିଟି ନୁହେଁ? ପେଡ୍ ବେଚ୍ରେ ପଢ଼ା ହେଇଛି ନିଶ୍ଚିତ ଭାବରେ। 5 ପ୍ରକାରର ଭ୍ୟାଲିଡିଟି ରହିଛି, ତା ଭିତରୁ କେଉଁଟା ଗୋଟେ ଭ୍ୟାଲିଡିଟି ନୁହେଁ? କରେକ୍ଟ ଆନ୍ସର୍ କ'ଣ ହେବ? ଚିନ୍ତା କର, ଚିନ୍ତା କର, ମନେ ପକାଅ। Face validity, content validity, construct validity, productive validity, କେଉଁଟା ହେବ କରେକ୍ଟ ଆନ୍ସର୍? 5 ପ୍ରକାରର ଭ୍ୟାଲିଡିଟି ରହିଛି, ତା ଭିତରେ କେଉଁଟା ଗୋଟେ ଭ୍ୟାଲିଡିଟି ନୁହେଁ? 5 ପ୍ରକାରର ଭ୍ୟାଲିଡିଟି ଭିତରୁ କେଉଁଟା ଗୋଟେ ଭ୍ୟାଲିଡିଟି ନୁହେଁ? ପ୍ରଡକ୍ଟିଭ ଭ୍ୟାଲିଡିଟି ଗୋଟେ ନାହିଁ ଆମର, ବୁଝିହେଲା? ପ୍ରଡକ୍ଟିଭ ଭ୍ୟାଲିଡିଟି ଗୋଟେ ଆମର ନାହିଁ, ଏଇଟା ନୁହେଁ, ହେଲା। ଫେସ୍ ଭ୍ୟାଲିଡିଟି କ'ଣ କହିଥିଲି, କଣ୍ଟେଣ୍ଟ ଭ୍ୟାଲିଡିଟି କ'ଣ କହିଥିଲି, କନଷ୍ଟ୍ରକ୍ଟ ଭ୍ୟାଲିଡିଟି କ'ଣ ମୁଁ କହିଥିଲି, ବୁଝିହେଲା? Next, which of the following statement are true? TLM capture the attention of the learners in a classroom. TLM brings about a temporary retention information. କେଉଁଟା ଏ ଭିତରେ ଠିକ୍ ଅଛି, କେଉଁଟା ଭୁଲ ଅଛି? ସାର୍ ଟିକେ ସ୍ପିଡ଼ କରନ୍ତୁ। ଆଲୋକ ପଣ୍ଡା, ସ୍ପିଡ଼ ନିଶ୍ଚିତ କରିବା, ବ୍ୟସ୍ତ ହୁଅନି, ସମସ୍ତଙ୍କୁ ପଢ଼ିବାର ସୁଯୋଗ ଅଛି। ଆପଣମାନେ ପଢ଼ିଛନ୍ତି ଇଣ୍ଡିଭିଜୁଆଲ ଡିଫରେନ୍ସ। ଇଣ୍ଡିଭିଜୁଆଲ ଡିଫରେନ୍ସ ଆପଣ ପଢ଼ିଥିବେ। କରେକ୍ଟ ଆନ୍ସର୍ କ'ଣ ହେବ? ଓନ୍ଲି ୱାନ୍ଟା ହିଁ ଆମର କ'ଣ ଅଛି, ଠିକ୍ ଅଛି। ଯଦି ଟୁଟା ଆମକୁ ଟେମ୍ପୋରାରୀ ନ ଦେଇକି ଯଦି ଆମକୁ ପରମାନେଣ୍ଟ ଦେଇଥାନ୍ତା, ତାହେଲେ ଆମେ କହିଥାନ୍ତେ ଠିକ୍ ଅଛି, ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଓନ୍ଲି ୱାନ୍ ହେଉଛି ଆପଣଙ୍କର ଟ୍ରୁ ଅଛି। Next question, TLM are the tools that can make a learners learn a concept with dash: easy, difficult, boredom, confusion. କୋଉଟା ହେବ କରେକ୍ଟ ଆନ୍ସର୍?
ଜଲ୍ଦି। ଜଲ୍ଦି। Face validity, content validity, construct validity, internal validity, external validity. ହେଲା, ତ କ'ଣ ହେବ କରେକ୍ଟ ଆନ୍ସର୍ ଏହାର? ଇଜି ହେବ ନା କରେକ୍ଟ ଆନ୍ସର୍? ଇଜି ହେବ କରେକ୍ଟ ଆନ୍ସର୍। ହେଲା, ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଇଜି ହିଁ ହେବ। Next, which of the following is a feature of learner centered approach? ତ କ୍ୱେଶ୍ଚନ୍ ପଚାରିଛି ୟା ଭିତରେ କେଉଁଟା ଗୋଟେ ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚ୍ର features. Learner are active participants, teacher engage the students, teacher teacher dependent of the teacher, teacher teacher teacher, ଇଏ ହେବନି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ ୟାର correct answer. Next, which of the following is an objective type test? ୟା ଭିତରେ କେଉଁଟା ଗୋଟେ ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ? ୟା ଭିତରେ କେଉଁଟା ଗୋଟେ ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ଅଣ୍ଡରରେ ଆସୁଛି? କେଉଁଟା ଗୋଟେ ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ଅଣ୍ଡରରେ ଆସୁଛି? କରେକ୍ଟ ଆନ୍ସର୍ କ'ଣ ହେବ? ଟ୍ରୁ ଆଣ୍ଡ ଫଲ୍ସ ହେଉଛି ଗୋଟେ objective type test. The zone of proximal development is the concept of proposed by. Zone of proximal development କିଏ ଦେଇଥିଲେ? ହଁ, ଇଜି ହେବ ସେଇଟା, ମୋର ସ୍ପେଲିଂ ମିଷ୍ଟେକ୍ ଅଛି, ଭାବନାଟା ବୁଝି ହେଉଛି ନିଶ୍ଚିତ। Right Umesh, correct answer. Correct answer ହେଉଛି ଭାଇଗଟ୍ସକି କହିଥିଲେ। କିଏ କହିଥିଲେ? ଭାଇଗଟ୍ସକି କହିଥିଲେ। ନେକ୍ସଟ ଚାଲ ଇଂଲିଶ ଗ୍ରାମାରକୁ ପଳେଇବା। ଇଂଲିଶ ଗ୍ରାମାର, ଇଂଲିଶ ଗ୍ରାମାର ଜଲ୍ଦି। ଚାଲ କ୍ୱେଶ୍ଚନ୍ ପଚାରିଛି କେଉଁଟା ୟା ଭିତରେ କରେକ୍ଟ ଅଛି? ୟା ଭିତରେ କେଉଁଟା ଆପଣଙ୍କର କରେକ୍ଟ ଅଛି? ଜଲ୍ଦି ଟିକେ ଚିନ୍ତା କରିବ, ଆନ୍ସର୍ ଦେବ। କେଉଁଟା ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି once the cab arrives we will be on our way. Option number C ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି Ritu Kumar has just dash a new winter collection. Ritu Kumar, Ritu Kumar has just dash a new winter collection. Ritu Kumar, ଜଲ୍ଦି କର। ରିତୁ କୁମାର କ'ଣ ହେବ correct answer? Brought, not bought, brought, bring ର past tense, brought out ହେଲା, brought out phrasal verb. Next question ପଚାରିଛି he was going out dash station, hence he was worried dash the safety of his house. Preposition worried ଅଛି ନା? Worried ଅଛି, ଆଖି ବୁଜିକି ପକେଇବ। Worried ପରେ କ'ଣ ଲାଗେ? Worried ପରେ about ଆସେ ନା, worried about ହେଲା। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ। ବୁଝିହେଲା? ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହିଁ ହେବ। ବୁଝିହେଲା ଯେ worried about the safety of his house ହେଲା। ନେକ୍ସଟ ଏଟାର ତାର ଯେଉଁ ନେରେସନ୍ ଚେଞ୍ଜ କରିବ, he asked have you done your work, narration change କଲେ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ହି ଅଛି, ଦେଖିପାରୁଥିବ ହି ଅଛି ଏବଂ ଏଠି ୟୁ ଅଛି, have you ଅଛି।
ତେଣୁ ନିଶ୍ଚିତ ଭାବରେ ଆଇକୁ ସଜେଷ୍ଟ କରିବ ଏବଂ ଏଠି ଇଫ୍ କିମ୍ବା ୱେଦର ଲାଗିବ, ଇଫ୍ ଲାଗିଛି ଏବଂ ହ୍ୟାଭ୍ଟା କ'ଣ ହେଇଯିବ? ହ୍ୟାଡ୍ ହେଇଯିବ। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ସହିତ ଯିବ। He asked me if I had done my work. Next, after the accident she dash as if nothing had happened. After the accident କ'ଣ ହେବ correct answer? Carried on, carry on ର ପାଷ୍ଟ ଟେନ୍ସ ହେଇଛି, କ୍ୟାରେଡ୍ ଅନ୍ ହେଲା, କ୍ୟାରେଡ୍ ଅନ୍। ଚାଲ next, when his mother called he said I am sleeping. କ'ଣ ହେବ ୟାର ନେରେସନ୍? ଭଲସେ ନେରେସନ୍ ଥିଓରି ଗୁଡ଼ାକୁ ପଢ଼, ଭଲସେ କର। ମୁଁ ଟେଲିଗ୍ରାମରେ ତୁମକୁ ଦେଇଦେବି, ଟେଷ୍ଟ ଦେଇଦେବି, ହେଲା। ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ, ବ୍ୟସ୍ତ ହୁଅନି, ରେଗୁଲାର ବେସିସ୍ରେ ପଢ଼ି ଚାଲ। ତ କ'ଣ ହେବ କରେକ୍ଟ ଆନ୍ସର୍? ୟାର କରେକ୍ଟ ଆନ୍ସର୍ କ'ଣ ହେବ? When his mother called he said I am sleeping. କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ସହିତ ଯିବ। He said that he was sleeping when his mother called. ହେଲା, ଠିକ୍ ଅଛି। ଚାଲ, ୟା ଭିତରେ କେଉଁଟା କରେକ୍ଟ ସେଣ୍ଟେନ୍ସ ଅଛି? He goes to college by walk, by walking, by foot, on foot. କ'ଣ ହେବ କରେକ୍ଟ ଆନ୍ସର୍? ଫୁଟ୍ରେ ଯେତେବେଳେ ପାଦରେ ଚାଲି ଚାଲି ଯାଏ ସେତେବେଳେ ପ୍ରିପୋଜିସନ୍ ଅନ୍ ଲାଗେ, ବୁଝିହେଲା? ପାଦରେ ଯେତେବେଳେ ସେ ଚାଲି ଚାଲିକି ଯାଏ ସେତେବେଳେ ପ୍ରିପୋଜିସନ୍ ଆମର କ'ଣ ଲାଗେ? ଅନ୍ ଲାଗେ, ବୁଝିହେଲା? ଠିକ୍ ଅଛି। ଯେତେବେଳେ ସେ ପାଦରେ ଚାଲି ଚାଲିକି ଯାଏ ସେତେବେଳେ ପ୍ରିପୋଜିସନ୍ ଅନ୍ ଲାଗେ, ହେଲା। ଚାଲ ନେକ୍ସଟ, ୟା ଭିତରେ କେଉଁଟା କରେକ୍ଟ ସେଣ୍ଟେନ୍ସ ଅଛି? Srisha is a doctor. Is she, is not she, is not it, is it? Question ଟ୍ୟାଗ୍ଟା ତୁମକୁ ପଢ଼ିବାକୁ ପଡ଼ିବ। କ୍ୱେଶ୍ଚନ୍ ଟ୍ୟାଗ୍ ପଢ଼ା ହେଇନି, କ୍ୱେଶ୍ଚନ୍ ଟ୍ୟାଗ୍ଟା ପଢ଼ିବାକୁ ପଡ଼ିବ। କ୍ୱେଶ୍ଚନ୍ ଟ୍ୟାଗ୍ ତୁମକୁ ପଢ଼ିବାକୁ ପଡ଼ିବ। କ୍ୱେଶ୍ଚନ୍ ଟ୍ୟାଗ୍ରୁ କ୍ୱେଶ୍ଚନ୍ ପକାଉଛି, କ୍ୱେଶ୍ଚନ୍ ଟ୍ୟାଗ୍ରୁ କ୍ୱେଶ୍ଚନ୍ ପକାଉଛି। କ୍ୱେଶ୍ଚନ୍ ଟ୍ୟାଗ୍ ପଢ଼ିବାକୁ ପଡ଼ିବ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସହିତ ଯିବ। Sirisha is a doctor, is not ଆସେ, ୟା ପରେ ନେଗେଟିଭ୍ ଆସିବ, ହେଲା। ଚାଲ କୁହ। ଓଡ଼ିଆ ଗ୍ରାମାର ଆଜି ନାହିଁ, କାଲିକି ମୁଁ ଚେଷ୍ଟା କରିବି ଓଡ଼ିଆ ଗ୍ରାମାର ଆଣିବା ପାଇଁ, ହେଲା। ଯେହେତୁ ଆଜି ଲେଟ୍ ହେଇଗଲା, ତଥାପି କରିସାର, ଯଦି ଟାଇମ୍ ହେଲା ଓଡ଼ିଆ ଗ୍ରାମାର ୟା ଦେହରେ ଆଡ଼୍ କରିଦେବି, ହେଲା। କର, ରିଜନିଂ କର, ରିଜନିଂ ଆନ୍ସର୍ କୁହ କ'ଣ ହେବ ରିଜନିଂର? ଯଦି Q D U J ଯଦି V I Z O ହେଲା, L P A R କ'ଣ ହେବ? ଡିଟୋ କ୍ୱେଶ୍ଚନ୍ ଆପଣ ଦେଖିବାକୁ ପାଇବେ, ମୁଁ କହି ରଖୁଛି। କ'ଣ ଲଜିକ୍ ଲାଗିଛି କରିଚାଲ, କ'ଣ ଲଜିକ୍ ଲାଗିଛି କରିଚାଲ। ଯେଉଁମାନେ ଏପର୍ଯ୍ୟନ୍ତ ଆମର ପେଡ଼୍ ବ୍ୟାଚ୍ ନେଇନ ନେଇପାରିବ, ଡାଇରେକ୍ଟ ନମ୍ବର ଦିଆଯାଇଛି, କଲ୍ କରିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ବହୁତ ସାରା ପିଲା ପ୍ରାୟତଃ ଆନ୍ସର୍ ଦେଇଥିବେ। ଡି ହେଇଗଲା ନା ରେ, ଏଇଟା ସବୁଗୁଡ଼ାକ 5 ହେଇଛି। କ୍ୟୁର 5 ମିଶାଇଲେ S T U Q, O sorry, R S T U V। ଆରେ 5 ଲେଖା ପଡ଼ିଛି ବା, 5 ଲେଖା ପଡ଼ିଛି, ଏଇଟା 5 ହେଇଛି। ତାହେଲେ ଏଲ୍ର ମିଶାଇଲେ କେତେ ହେବ? ଏଲ୍ର ମିଶାଇଲେ 5 ମିଶାଇଲେ କେତେ ହେବ? ଏଲ୍ର ମିଶାଇଲେ କ୍ୟୁ ଆସିବ। ତାପରେ ଯଦି ଆମେ ଦେଖିବା ପି ଅଛି, ପି ପରେ R, sorry, Q R S T U ଆସୁଛି, କ୍ୟୁ ପରେ ୟୁ ଆସୁଛି। ତାହେଲେ ସବୁଥିରେ ତ 5 ଲେଖା ମିଶିଛି, ଲଜିକ୍ ତ ସବୁଥିରେ 5 ହେଇଛି, ଆନ୍ସର୍ ତ ହେଉଛି ସି ହେବ। ତୁମର ଡି କେମିତି ହେଇଗଲା? କେଉଁ ହିସାବରେ ଡି କରିଦେଲ? ଅଲଗା କିଛି ଲଜିକ୍ ଲଗେଇଦେଲ କି? ଆଁ, କ'ଣ ଲଜିକ୍ ଲଗେଇଦେଲ? ମୁଁ ତ କାହିଁ କିଛି ବୁଝିପାରୁନି। ଅଲଗା କ'ଣ ଲଜିକ୍ ଲଗେଇଦେଲ? ଚାଲ ନେକ୍ସଟ କୁହ, ମଝି ନମ୍ବରଟା କ'ଣ ବା ମଝି ଏଟା କ'ଣ ହେବ? J D J V D M T F P R I V N N। କ'ଣ ହେବ? ଦେଖ, ଜେ ଏମ୍, ଦେଖ ଭଲସେ ଦେଖ, କ'ଣ ଏଠି ପ୍ରକୃତରେ ଲଜିକ୍ଟା କ'ଣ ଲାଗିଛି ଦେଖ। ପ୍ରଥମଟା 3 ହେଇଛି, ଦେଖ ପ୍ରଥମଟା 3 ହେଇଛି, ଦେଖ ଏଇଭଳିଆ ହେଇଛି। ଲଜିକ୍ଟା କ'ଣ ଲାଗିଛି ଦେଖ। ପ୍ରଥମେ ଜେଟା ତୁମର ଏମ୍ ହେଇଛି, ଏଇଟା +3 ହେଇଛି। ତାପରେ ଟିଟା ଭି ହେଇଛି, -2। ଏବେ ଭିଟା ଟି ହେଇଛି ମାନେ -2 ହେଇଛି। ତାପରେ ଡିଟା ଏଫ୍ ହେଇଛି ମାନେ କ'ଣ ହେଇଛି? +2 ହେଇଛି। ବୁଝିପାରୁଛ? ଏଇ ଲଜିକ୍ ଲଗେଇବ। ତେଣୁ ଏଇ ଲଜିକ୍ ଲଗେଇଲେ ଆନ୍ସର୍ କ'ଣ ଆସିବ? ଏସ୍ ପି କେ ହେବ ୟାର correct answer. S P K, S P K ହେବ ୟାର କରେକ୍ଟ ଆନ୍ସର୍ ହେଲା, ଏ ହେବ ନାହିଁ। ଚାଲ ନେକ୍ସଟ କର। କ୍ୱେଶ୍ଚନ୍ ପଚାରିଛି ମେନ୍ ଫାଦର ଆଉ ଗୋଟେ ହେଉଛି ଷ୍ଟ୍ରଗଲିଂ ମ୍ୟାନ୍, ୟା ଭିତରେ କେଉଁଟା ଆପଣଙ୍କର ରହୁଛି? ୟା ଭିତରେ କେଉଁ ଭେନ୍ ଡାଇଗ୍ରାମଟା ଆପଣଙ୍କୁ ସୂଚଉଛି? ମେନ୍ ଫାଦର ଷ୍ଟ୍ରଗଲିଂ ମ୍ୟାନ୍ କ'ଣ ହେବ? ୟା ଭିତରେ କେଉଁଟା ଆପଣଙ୍କର ସୂଚଉଛି? କ'ଣ ହେବ? ଦେଖ, ଇଏ ଯେଉଁ ମ୍ୟାନ୍ ହଉ କି ଷ୍ଟ୍ରଗଲିଂ ମ୍ୟାନ୍ ହଉ, ଯିଏ ବି ହଉ, ସେ ସମସ୍ତେ କାହା ଅଣ୍ଡରରେ ଆସୁଛନ୍ତି? ମ୍ୟାନ୍ ଅଣ୍ଡରରେ ଆସୁଛନ୍ତି। ଇଏ ହେଉଛି ମ୍ୟାନ୍। ଆଚ୍ଛା, ମୁଁ ଯଦି କହିବି ମ୍ୟାନ୍ ଆଉ ଯେଉଁ ଆମର ରହିଲା କ'ଣ, ସରି, ଫାଦର ଆଉ ଷ୍ଟ୍ରଗଲିଂ ମ୍ୟାନ୍, କିଛି ଫାଦର ଷ୍ଟ୍ରଗଲିଂ ମ୍ୟାନ୍, କିଛି ଷ୍ଟ୍ରଗଲିଂ ମ୍ୟାନ୍ ଫାଦର। ତେଣୁ ଏହାର correct answer option number D, କେହି ବି ବାଛି ପାରିବେନି। ବୁଝିପାରୁଛ? ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଅପସନ୍ ନମ୍ବର ସି ଯେଉଁମାନେ ଦେଇଛ ନେଗେଟିଭ୍ ମାର୍କିଂ ସହିତ ଯାଉଛ, ହେଲା। ଚାଲ ନେକ୍ସଟ। ଯଦି ଏଇଠି ଗୋଟେ ମିରର ରଖିଦିଏ, ଏଇଠି ଗୋଟେ ମିରର ରଖିଥିଲି, ଏଇଠି କେଉଁଟା ତୁମର ସୃଷ୍ଟି ହେବ? ଠିକ୍ ଇମେଜ୍ କେଉଁଟା ହେବ? ଯଦି ଏଇଠି ଗୋଟେ ମିରର ରଖିଦିଏ, କେଉଁ ଇମେଜଟା ତୁମର କରେକ୍ଟ ହେବ? କେଉଁଟା ତୁମର କରେକ୍ଟ ହେବ? କେଉଁଟା ହେବ କରେକ୍ଟ? ଦେଖ, ୱାନ୍ଟା ପ୍ରଥମେ ସୃଷ୍ଟି ହେବ, ବୁଝିପାରୁଛ? ଆଉ ସେଇଟା ଉଲ୍ଟା ହିଁ ହେବ, ଉଲ୍ଟା ହେବ ଏଇଭଳିଆ ଏଇଭଳିଆ। ତାହେଲେ ଇଏ ଭୁଲ, ଇଏ ଭୁଲ। ତାପରେ ଦେଖ ଆଉ ଗୋଟେ ଦେଖୁଛି 9, 9ଟା ତୁମର ଏଇଭଳିଆ ଏକ ଭଳିଆ ହେବ, ଠିକ୍ ଅଛି। ଆଉ ଗୋଟେ ଧର, ଆଉ ଗୋଟେ ଧରିଲେ ୱାଇ, ୱାଇଟା ଦେଖ, ୱାଇଟା ତୁମର ସମାନ ରହିବ, ଆଜ୍ it is ତୁମର ସମାନ ରହିବ। କିନ୍ତୁ ଏଠି ଅପସନ୍ ନମ୍ବର ୱାନ୍ରେ ୱାଇ ଉଲ୍ଟେଇ ଦେଇଛି, ତେଣୁ ଇଏ ବି ହେବନି। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ହେବ, ମାନେ ବି ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ଠିକ୍ ଅଛି, ଠିକ୍ ଅଛି, ବହୁତ ବଢ଼ିଆ। ଆଖି ପରିଷ୍କାର କର ରିଜନିଂ କରିବା ପାଇଁ। ନେକ୍ସଟ କର ଡାଇସ୍। ଡାଇସ୍ଟା ତୁମର ପଢ଼ା ହେଇନି ନା? ହ୍ୟାଲୋ, ହଁ ସଞ୍ଜୟ ସାର୍ କହୁଛି। ଆଜ୍ଞା, ପଢ଼ଉଛନ୍ତି? ହଁ।
ଆଜ୍ଞା। ଆଜ୍ଞା। ମୁଁ କ୍ଲାସ୍ରେ ଅଛି ସାର୍, ମୁଁ ପଛରେ ଟିକେ କଥା ହେଉଛି। ଓକେ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଦେଖ, ତିନିର ପଚାରିଛି ଅପୋଜିଟ୍। ତେଣୁ ଏଇ ଦୁଇଟା ଭିତରେ ଦେଖ, ଏଇ ଦୁଇଟା ଭିତରେ ଯଦି ଦେଖିବ କ'ଣ କମନ୍ ଅଛି। ଦେଖ, ଏଇ ଦୁଇଟା ଭିତରେ କମନ୍ 1 1 ଅଛି। ଏବେ ତୁମେ ତାକୁ କ'ଣ ବୁଲାଅ? କ୍ଲକ୍ ୱାଇଜ୍ ବୁଲେଇ ଦିଅ। କ୍ଲକ୍ ୱାଇଜ୍ ବୁଲେଇଲେ ତୁମେ ଦେଖିବ 1 1 ସମାନ ଅଛି। ତେଣୁ 152 316 ହେବ, ନୁହେଁ କି? ତେଣୁ 152 316। ତେଣୁ ପଚାରିଥିଲା ଥ୍ରୀର କ'ଣ ହେବ, ବୁଝିପାରୁଛ କି ନାହିଁ? ଗୋଟେ ସେକେଣ୍ଡ, ଭୁଲ ହେଇଗଲା କିରେ। Erase all. ଆମେ ଯଦି ଏଇଟାକୁ ଦେଖିବା, ଦୁଇଟା ଭିତରେ କମନ୍ କ'ଣ ଅଛି? ଏଠି ହେଲା 1 1, ଏଠି ହେଲା ହେଉଛି 1 152 152, ଏଠି ହେଲା ହେଉଛି 163 63 3। ଆଉ ଥ୍ରୀର ଅପୋଜିଟ୍ ପଚାରିଛି, ଥ୍ରୀର ଅପୋଜିଟ୍ ଟୁ ଆସୁଛି, ଆଉ ଆନ୍ସର୍ ହେବ ଟୁ ହେବ, ଟୁ ହେବ ଆନ୍ସର୍, ଟୁ ଟୁ ରାଇଟ୍ ହେଲା। 152 163 ହେଲା। ଓକେ, ବହୁତ ବଢ଼ିଆ। ଚାଲ କୁହ, ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍ ରହିଛି, କୁହ। Mitul is the son of Maya. Maya is Riya. Maya and Riya are sisters. Diangi is the mother of Riya. If Lukesh is the son of Diangi, how is Mitul related to Lukesh? Correct answer କ'ଣ ହେବ? ୱାନ୍ ଆଣ୍ଡ ଥାର୍ଡ଼ ବି ନିଅନ୍ତୁ, ସୁବିଧା ହେବ। ଓକେ ଦେବାଶିଷ, ଠିକ୍ ଅଛି। କୁହ, Mitul is the son of Maya. ତେଣୁ ମିତୁଲ ହେଉଛି ମାୟାର ସନ୍। ତେଣୁ ନିଶ୍ଚିତ ଭାବରେ ମିତୁଲର ଜେଣ୍ଡର ଜଣାପଡ଼ିଗଲା। ମିତୁଲ, ଏଇଟା ହେଉଛି ମିତୁଲ। ତେଣୁ ମିତୁଲ ହେଉଛି ପୁଅ କାହାର? ମାୟାର। ତେଣୁ ମାୟା ପୁଅ କିଛି ଜଣାପଡ଼ୁନି। ଏଇଠି ଜଣାପଡ଼ିଗଲା ମାୟା ଆଉ ରିୟା, ମାୟା ଆଉ ରିୟା ହେଉଛନ୍ତି ପରସ୍ପରର ସିଷ୍ଟର ଏବଂ Diangi is the mother of Riya. Diangi is the mother of Riya. ତେଣୁ ଇଏ ଯେହେତୁ ଦୁଇ ଜଣ ସିଷ୍ଟର ଅଛନ୍ତି, ତେଣୁ ଦୁଇ ଜଣଙ୍କର ସିଷ୍ଟର କିଏ ହେବ? ଦିଆଙ୍ଗି ହେବ। ତେଣୁ ଦିଆଙ୍ଗି ହେଲା, ତେଣୁ ଦିଆଙ୍ଗି ହେବ, ଠିକ୍ ଅଛି। Diangi is the mother of Riya. If Lukesh is the son of Diangi, ତେଣୁ ଲୁକେଶ ଏ ଜାଗାକୁ ପଳେଇ ଆସିବ, ଏଇଟା ଲୁକେଶ। ତେଣୁ କ୍ୱେଶ୍ଚନ୍ ପଚାରିଛି ହାଉ ମାନେ ହୁ is Mitul, Mitul କିଏ ହେବ ଲୁକେଶର? କ'ଣ ହେବ? ନେଫ୍ୟୁ ହେବ। ଆଉ କ'ଣ ଅଛି ତାର? କ'ଣ ହେବ? ନେଫ୍ୟୁ ହେବ, କାରଣ ମିତୁଲ ହେଉଛି ମାନେ ତୁମର ଯେଉଁ ମାୟାର ପୁଅ, ତେଣୁ ମାୟା ହେଉଛି ଲୁକେଶର କ'ଣ? ଭଉଣୀ। ବୁଝିପାରୁଛ କି ନାହିଁ? ଓକେ, ନେଫ୍ୟୁ ହେବ। ଆଉ ଚଲ ନେକ୍ସଟ, ଏଇଟା ଡବଲ୍ ହେଇଯାଇଛି। ଏଇଟା କୁହ, ଡବ୍ଲୁ ଯଦି 92 ହେଲା, TCA ଯଦି 96 ହେଲା, ତାହେଲେ ଲେଜ୍ କ'ଣ ହେବ? ଭଣଜା, ଭଣଜା କୁହ, ଏଇଟା କ'ଣ ହେବ? କିଛି ନାହିଁ, ଡବ୍ଲୁର ପୋଜିସନ୍ କୁହ ମୋତେ। ଇଜ୍ଜତି ଫର୍ମୁଲା ମନେ ଅଛି ନା ସବୁ ଖାଇଗଲଣି? ମନେ ଅଛି ତ ସବୁ? କ'ଣ ହେବ? ଡବ୍ଲୁର ହେଉଛି 23, 23କୁ 92 କରିବ, 4 କରିଦିଅ, ବୁଝିହେଲା? 23କୁ 92 କରିବ ମାନେ ଗୁଣନ 4 କରିଦିଅ। ଏଟା ସେଭଳିଆ TCA, TCAକୁ ସବୁ ମିଶାଇ ଦିଅ, ଟିର ଭ୍ୟାଲୁ, ସିର ଭ୍ୟାଲୁ, ଏର ଭ୍ୟାଲୁ ଯେତିକି ହେଲା ତା ସହିତ 4 ଗୁଣ ଦେବ। ଲେଜ୍ ପଚାରିଛି, ଏଲ୍ର ଭ୍ୟାଲୁ ହେଲା 12 ପ୍ଲସ୍ 12 ପ୍ଲସ୍ 1 ପ୍ଲସ୍ 19 ପ୍ଲସ୍ ହେଉଛି 5 ହେଲା। ଯେତିକ ହେଲା ତା ସହିତ 4 ଗୁଣିଦେବ। 4 ଗୁଣିଦେଲେ ତୁମର ଆସିଯିବ 148। ଚେକ୍ କରିକି ଦେଖିଦେବ କେତେ ହେବ, 148 ହେବ ୟାର କରେକ୍ଟ ଆନ୍ସର୍ ହେଲା। ଭେରି ଗୁଡ଼୍, ଉଡ଼ଉଛ ପୁରା। ଚାଲ କୁହ ମିସିଂ ନମ୍ବର କେତେ କୁହ, ୟାର ମିସିଂ ନମ୍ବର କେତେ କୁହ, ୟାର ମିସିଂ ନମ୍ବର। କିଏ ଫାଷ୍ଟ କରିପାରୁଛି ଦେଖିବା। ମିସିଂ ନମ୍ବରଟା କେତେ ହେବ କିଏ କରିପାରୁଛି ଦେଖିବା। ଭେରି ଗୁଡ୍, ଆନ୍ସର୍ ଆସିସାରିଛି, ସଠିକ୍ ଆନ୍ସର୍ ଆସିସାରିଛି। କରେକ୍ଟ ଆନ୍ସର୍ ଦେଖ କ'ଣ ହେଇଛି, ଇଣ୍ଟୁ 2 ମାଇନସ୍ 2 କର, ଏଟାର ଇଣ୍ଟୁ 2 ପ୍ଲସ୍ 2 କର, ଗୋଟେର ମାଇନସ୍ 2 କର, ଗୋଟେର ପ୍ଲସ୍ 2 କର, ବୁଝିହେଲା? 16 ଦୁଣେ ସରି 16 ଦୁଣେ 32 ମାଇନସ୍ 2 ହେଲା 30, 30 ଦୁଣେ 60 ପ୍ଲସ୍ 2, ଏଭଳିଆ କଲେ ଏଇଟା ଲାଷ୍ଟକୁ ଆସିବ 490। ଚେକ୍ କରିକି ଦେଖିଦେବ ଛୁଆ, ବୁଝିହେଲା? ଚେକ୍ କରିକି ଦେଖିଦେବ। ଓକେ, ଠିକ୍ ଅଛି। ନେକ୍ସଟ ଏଟାକୁ ପର୍ସନାଲକୁ ଯଦି ଏଇଭଳି ଲେଖାଗଲା ତାହେଲେ ଏକୁ କ'ଣ ଲେଖାଯିବ? ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ଦେଖ ସବୁଥିରେ +7 କରିକି କ୍ରସ୍ କରିଦେବ, ବୁଝିହେଲା? ସବୁଥିରେ କ'ଣ ହେଇଛି ନା କ'ଣ ହେଇଛି, ବୁଝିହେଲା?